ମସିହ କି ହାଲେଲୁୟା। ନୂଆ ବର୍ଷ ପାଇଁ ଏକ ସୁନ୍ଦର ପଦ ଆମମାନଙ୍କର ପାଳକ ଆଜ୍ଞା ଏବଂ ତାଙ୍କ ଦଳ ବାଛି ଅଛନ୍ତି। ଏକ ମାନେ ଅତି ଆବଶ୍ୟକ ବାକ୍ୟ ବାଛି ଅଛନ୍ତି ଯେ ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ହାଲେଲୁୟା। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ସବୁ ନୂତନ ହୋଇଅଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସମସ୍ତେ ଜାଣୁ ଏହି ବାକ୍ୟକୁ ପରମେଶ୍ୱରଙ୍କର ମନୋନୀତ ଦାସ ପ୍ରେରିତ ପାଉଲ ଏହି ବାକ୍ୟକୁ କରିନ୍ଥୀୟ ମଣ୍ଡଳୀ ନିକଟକୁ ଲେଖନ୍ତି। ପ୍ରେରିତ ପାଉଲ ଯେଉଁ ସମୟରେ ଏହି ବାକ୍ୟ କରିନ୍ଥୀୟ ମଣ୍ଡଳୀ ନିକଟକୁ ଲେଖୁଥିଲେ, ସେହି ବେଳକୁ କରିନ୍ଥୀୟ ମଣ୍ଡଳୀ ଏକ ପ୍ରଖ୍ୟାତ ମଣ୍ଡଳୀ। କରିନ୍ଥୀୟ ମଣ୍ଡଳୀର ଲୋକମାନେ ଆଉ ପ୍ରଭୁଙ୍କର ଲୋକମାନେ ବୋଲି ଜଣାଶୁଣା। ସେମାନେ ପରିଚିତ ପ୍ରାପ୍ତ ଯେ ଏମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଲୋକ, ଏମାନେ ହେଲେ ଖ୍ରୀଷ୍ଟିଆନ। ହାଲେଲୁୟା। ଏମିତି ଏକ ସନ୍ଦର୍ଭରେ ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖନ୍ତି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ମଣ୍ଡଳୀରେ ଏମିତି କ'ଣ ସମସ୍ୟା ଥିଲା? ମଣ୍ଡଳୀରେ ଏମିତି କ'ଣ ବିଷୟ ଥିଲା? ମଣ୍ଡଳୀରେ ଏମିତି କ'ଣ ଆବଶ୍ୟକତା ଥିଲା ଯେ ପ୍ରେରିତ ପାଉଲ କୁହନ୍ତି ଯେ ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ସବୁ ନୂତନ ହୋଇଅଛି। ହାଲେଲୁୟା। ଦୟାକରି ପଢ଼ି ସାହାଯ୍ୟ କରିବେ ସେହି ପ୍ରଥମ କରିନ୍ଥୀୟ ତାର 1 ପର୍ବ ତାର 10 ଏବଂ 12 ପଦ। ପ୍ରଥମ କରିନ୍ଥୀୟ ପୁସ୍ତକ ତାର 1 ପର୍ବ ଏବଂ ତାର 1 ପର୍ବ ତାର 10 ଏବଂ 12 ପଦ। ଆମେ ଏଇଠି ଦେଖିବା ଯେ ମଣ୍ଡଳୀରେ କ'ଣ ସମସ୍ୟା ଥିଲା, କାହିଁକି ପ୍ରେରିତ ପାଉଲ ଏଇ କଥା କୁହନ୍ତି ଯେ ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଛି। ଟିକେ ପଢି ସାହାଯ୍ୟ କରନ୍ତୁ।
ହେ ଭାଇମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ
ହେ ଭାଇମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ
ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି,
ମୁଁ ତୁମମାନଙ୍କୁ ବିନତି ଅନୁରୋଧ କରୁଅଛି,
ଯେପରି ତୁମ୍ଭେମାନେ ସମସ୍ତେ
ଯେପରି ତୁମ୍ଭେମାନେ ସମସ୍ତେ
ଏକ କଥା କୁହ।
ହଁ, କୁହନ୍ତି, ଯେପରି ତୁମ୍ଭେମାନେ ସମସ୍ତେ ଏକ କଥା କୁହ।
ଆଉ ତୁମ୍ଭମାନଙ୍କ ମଧ୍ୟରେ
ଆଉ ତୁମ୍ଭମାନଙ୍କ ମଧ୍ୟରେ ଆଉ ତୁମ୍ଭମାନଙ୍କ ମଧ୍ୟରେ ଦଳଭେଦ ନ ହୁଏ।
ଦଳଭେଦ ନ ହୁଅ। କିନ୍ତୁ ତୁମ୍ଭେମାନେ ଏକ ମନରେ
କିନ୍ତୁ ତୁମ୍ଭେମାନେ, ବରଞ୍ଚ ତୁମ୍ଭେମାନେ ଏକ ମନରେ
ଓ ଏକ ବିଚାରରେ
ଓ ଏକ ବିଚାରରେ
ସମ୍ମିଳିତ ହୁଅ।
ସମ୍ମିଳିତ ହୁଅ। ବୋଲେ ଯୀଶୁ ମସିହ କି। ମୋର ପ୍ରଭୁଙ୍କ ଲୋକମାନେ, ପାଉଲ ଆଉ କରିନ୍ଥୀୟ ମଣ୍ଡଳୀକୁ ଏହି କଥା ଲେଖିବାର ଉଦ୍ଦେଶ୍ୟକୁ ଆମେ ଜାଣୁ ଯେ ମଣ୍ଡଳୀ ମଧ୍ୟରେ ବିଭ୍ରାନ୍ତ ଥିଲା। ଆଜି ବୁରୁଡି ମଣ୍ଡଳୀ ଏଇ ଅଞ୍ଚଳ ପାଇଁ ପ୍ରଭୁଙ୍କର ଲୋକମାନେ ବୋଲି ହୁଏତ ପରିଚୟ ପ୍ରାପ୍ତ। ହାଲେଲୁୟା। ଏକ ଆଦର୍ଶ ମଣ୍ଡଳୀ ହୋଇପାରନ୍ତି, କିନ୍ତୁ ଆଜି ହେଉଛି ସମୀକ୍ଷା କରିବାର ଦିନ। ପ୍ରେରିତ ପାଉଲ କୁହନ୍ତି, ହେ ମୋହର ଭାଇମାନେ, ହେ ମୋହର ବିଶ୍ୱାସୀ ବିଶ୍ୱାସିନୀ ମାନେ, ପ୍ରଭୁଙ୍କ ସକାଶେ ମୁଁ ତୁମମାନଙ୍କୁ ବିନତି କରୁଅଛି, ପ୍ରଭୁଙ୍କ ସକାଶେ ତୁମମାନଙ୍କୁ ବିନମ୍ର ଅନୁରୋଧ କରୁଅଛି ଯେ କ'ଣ ଅନୁରୋଧ କରୁଅଛି? ତୁମ୍ଭମାନଙ୍କର କଥା କ'ଣ ହେଉ? ଏକ ହେଉ। ତାମାନେ ମଣ୍ଡଳୀରେ କଥା ଏକ ନଥିଲା। ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି ବୋଲି କହିବି, ଆଉ ଯଦି ମୋ ମଣ୍ଡଳୀ ମଧ୍ୟରେ, ମୋ ଗ୍ରାମ ମଧ୍ୟରେ, ମୋ ପରିବାର ମଧ୍ୟରେ ଯଦି ମୋର କଥା ଏକ ହେଉନାହିଁ, ମୋର କଥା ଯଦି ଅଲଗା ଅଲଗା ହେଉଛି, ମୋର ଭାବନା ଯଦି ଅଲଗା ଅଲଗା ହେଉଛି, ତାମାନେ ମୁଁ ପ୍ରତାରଣା କରୁଅଛି। ଆଉ ଥରେ ସେ ବାକ୍ୟ ଟିକେ ପଢନ୍ତୁ, 10 ପଦ ମାଇକରେ ପଢନ୍ତୁ ଭାଇ, ଆମେ ସମସ୍ତେ ମନ ଦେଇ ଶୁଣିବା। ମୁଁ ଏଇ କଥା କହୁନାହିଁ, ପ୍ରେରିତ ପାଉଲ ମଣ୍ଡଳୀକୁ କ'ଣ କୁହନ୍ତି, କରିନ୍ଥୀୟ ମଣ୍ଡଳୀକୁ, ସେଇ କଥା ଆମେ ପଢୁଛୁ। ହଁ।
ହେ ଭାଇମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ
ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି,
ମୁଁ ତୁମ୍ଭମାନଙ୍କୁ ବିନତି ଅନୁରୋଧ କରୁଅଛି,
ଯେପରି ତୁମ୍ଭେମାନେ ସମସ୍ତେ ଏକ କଥା ହୁଅ।
ହଁ, ଯେପରି ସମସ୍ତେ ଏକ କଥା ହୁଅ।
ଆଉ ତୁମ୍ଭମାନଙ୍କ ମଧ୍ୟରେ
ଯେପରି ତୁମେ ସମସ୍ତେ ଏକ କଥା କୁହ, ଆଉ ଯେପରି ତୁମେ ସମସ୍ତେ
ଦଳଭେଦ ନ ହୁଅ।
ତୁମମାନଙ୍କ ମଧ୍ୟରେ ଦଳଭେଦ ନ ହେଉ। ହାଲେଲୁୟା। ହଁ।
କିନ୍ତୁ ତୁମ୍ଭେମାନେ ଏକ ମନରେ ଓ ଏକ ବିଚାରରେ ସମ୍ମିଳିତ ହୁଅ।
କିନ୍ତୁ ତୁମ୍ଭେମାନେ ଏକ ମନରେ ଓ ଏକ ବିଚାରରେ ସମ୍ମିଳିତ ହୁଅ। ବୋଲେ ଯୀଶୁ ମସିହ କି। ମୋଟା ପ୍ରଭୁଙ୍କ ଲୋକମାନେ, ଆଜି ନୂତନ ବର୍ଷର ଏଇ ପ୍ରଥମ ଦିନରେ ଆଉ ନୂତନ ବର୍ଷର ପ୍ରଥମ ନୂଆ ଦିନରେ ପ୍ରଭୁ ଆଉ ବୁରୁଡି ମଣ୍ଡଳୀ ଆଉ ଏଇ କଥା କହିକି ଆହ୍ୱାନ କରନ୍ତି ଯେ ହେ ମଣ୍ଡଳୀ। ଆଜି ଯଦି ପ୍ରେରିତ ପାଉଲ ଥାନ୍ତେ, ବୁରୁଡି ନାମର ନାଁ ନେଇକି ସେ ଏଇ କଥା କୁହନ୍ତେ ଯେ ହେ ବୁରୁଡି ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀ ମାନେ, ମୁଁ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ତୁମମାନଙ୍କୁ ବିନତି କରୁଅଛି, ଅର୍ଥାତ୍ ତୁମ୍ଭମାନଙ୍କର କଥା କଣ ହେଉ? ଏକ କଥା ତୁମ୍ଭେ କୁହ। ତୁମ ମଧ୍ୟରେ କୌଣସି ଦଳଭେଦ, ମତଭେଦ ନ ହେଉ। ତୁମମାନଙ୍କ ମଧ୍ୟରେ ଆଉ ଉଚ୍ଚ ନୀଚ, ତୁମମାନଙ୍କ ମଧ୍ୟରେ ଆଉ କୌଣସି ପ୍ରକାର ଭେଦଭାବ ନ ହେଉ। ତା ତଳକୁ ଟିକେ ପଢନ୍ତୁ ଭାଇ। 12 ପଦ ଟିକେ ପଢନ୍ତୁ, 12 ପଦ।
ମୋ କଥାର ଭାବ ଏହି।
ପାଉଲ କୁହନ୍ତି, ମୋ କହିବାର ଅର୍ଥ ଏହି, ମୋ କଥା କହିବାର, ମୁଁ ଏଇ କଥା ଆପଣଙ୍କୁ କହିବା ପାଇଁ ଚାହେଁ, ମୋ କଥାର ଅର୍ଥ ଏହି।
ତୁମମାନଙ୍କ ମଧ୍ୟରୁ
ହଁ, ତୁମମାନଙ୍କ ମଧ୍ୟରୁ ହାଲେଲୁୟା।
କେହି କେହି କହନ୍ତି।
ତୁମମାନଙ୍କ ମଧ୍ୟରୁ ମାନେ କଣ? ମଣ୍ଡଳୀ ମଧ୍ୟରୁ। ମଣ୍ଡଳୀ ମଧ୍ୟରୁ କେହି କେହି କୁହନ୍ତି, ହଁ।
ମୁଁ ପାଉଲଙ୍କର।
ମୁଁ ପାଉଲଙ୍କର।
କେହି କେହି କହନ୍ତି।
କେହି କେହି କହନ୍ତି।
ମୁଁ ଆପଲଙ୍କର।
ମୁଁ ଆପଲଙ୍କର।
କେହି କେହି କହନ୍ତି।
କେହି କେହି କହନ୍ତି।
ମୁଁ କେଫାଙ୍କର।
ମୁଁ କେଫାଙ୍କର।
ଆଉ କେହି କେହି କହନ୍ତି।
ଆଉ କେହି କେହି କହନ୍ତି।
ମୁଁ ଖ୍ରୀଷ୍ଟଙ୍କର।
ମୁଁ ଖ୍ରୀଷ୍ଟଙ୍କର। ବୋଲେ ଯୀଶୁ ମସିହ କି। ମୋର କହିବାର ଉଦ୍ଦେଶ୍ୟ, ତାମାନେ ମଣ୍ଡଳୀ ମଧ୍ୟରେ ଏକତା ନଥିଲା। ଏଣୁ ସେଥିପାଇଁ ପାଉଲ କୁହନ୍ତି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ସବୁ ନୂତନ ହୋଇଅଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଜାଣେ ନାହିଁ କାହିଁକି ଏହି ବାକ୍ୟ ଆପଣମାନେ ପ୍ରସ୍ତୁତ କଲେ, କାହିଁକି ପ୍ରଭୁ ଏହି ବାକ୍ୟ ଦେଇ ଆଜି ଆମକୁ କଥା କହୁଅଛନ୍ତି। ତାମାନେ ପ୍ରଭୁ ଚାହାନ୍ତି, ଏଇ ନୂଆ ବର୍ଷର ନୂଆ ଦିନରେ ପ୍ରଥମ ଦିନଠାରୁ ପ୍ରଭୁ ଚାହାନ୍ତି ଯେ ଆମମାନଙ୍କ ମଧ୍ୟରେ କୌଣସି ଦଳଭେଦ, ମତଭେଦ ନଥାଉ। ହାଲେଲୁୟା। ଆଉ 12 ପଦ ଲେଖା ଅଛି, ମୋ କହିବାର ଅର୍ଥ ଏହି ଯେ ତୁମମାନଙ୍କ ମଧ୍ୟରୁ କେହି କେହି କହନ୍ତି ମୁଁ ଆପଲଙ୍କର, ଆଉ କେହି କେହି କହନ୍ତି ମୁଁ କେଫାଙ୍କର, ଆଉ କେହି କେହି କହନ୍ତି ମୁଁ ପାଉଲଙ୍କର, ଆଉ ଅଳ୍ପ କେତେ ଲୋକ କୁହନ୍ତି ମୁଁ ଖ୍ରୀଷ୍ଟ ଯୀଶୁଙ୍କର। ମଣ୍ଡଳୀରେ ମଧ୍ୟ ଯଦି ଏମିତି ମତଭେଦ ସବୁ ଅଛି, ମଣ୍ଡଳୀ ମଧ୍ୟରେ ଯଦି ଏମିତି ସୋଚ ବିଚାର ଅଛି, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆଜି ଆହ୍ୱାନ କରନ୍ତି ମଣ୍ଡଳୀ ନିମନ୍ତେ। ମଣ୍ଡଳୀ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସତୀ କନ୍ୟା। Hallelujah, hallelujah. ସେ ଯେତେବେଳେ ଯୀଶୁଖ୍ରୀଷ୍ଟ ବର ବେଶରେ ଆଉ ଜଗତକୁ ଆସିବେ, ଏଇ ବିଲ୍ଡିଂକୁ ସେ ବାହା ହେବେ ନାହିଁ। ସେ ବାହା ହେବେ କାହାକୁ? ମଣ୍ଡଳୀ। ମଣ୍ଡଳୀ ହେଉଛି କିଏ? ଆପଣ ଏବଂ ମୁଁ। ମଣ୍ଡଳୀ ଯଦି ବିଭ୍ରାନ୍ତ ଅଛି, ମଣ୍ଡଳୀ ଯଦି ସେ ଯୋଉ କନ୍ୟାକୁ ବାହା ହେବେ, ସେ କନ୍ୟା ଯଦି ସତୀ କନ୍ୟା ନୁହଁ, ପବିତ୍ର ନୁହଁ, ସେ ବର ହେଲେ ପବିତ୍ର। Hallelujah, hallelujah. ମୁଁ କହିବାର ଉଦ୍ଦେଶ୍ୟ, ଦ୍ୱିତୀୟ କରିନ୍ଥୀ ତାର 5 ପର୍ବ 17 ପଦ, ଯାହା ଆମମାନଙ୍କର ମୂଳ ଏହି ପ୍ରସଙ୍ଗ ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ହାଲେଲୁୟା। ଆମେ ଯଦି କହୁ ଯେ ମୁଁ ଖ୍ରୀଷ୍ଟଙ୍କର, ଆମେ ଯଦି କହୁ ଆମେ ଖ୍ରୀଷ୍ଟଙ୍କର, ଆମେ ଯଦି କହୁ ଆମେ ଖ୍ରୀଷ୍ଟିଆନ, ଆମମାନଙ୍କର ମନ ଯଦି ଖ୍ରୀଷ୍ଟଙ୍କ ପରି ନାହିଁ, ଆମମାନଙ୍କର ସୋଚ ବିଚାର ଯଦି ଖ୍ରୀଷ୍ଟଙ୍କ ପରି ନାହିଁ, ଆମର ଆଉ ଆମମାନଙ୍କର ବ୍ୟବହାର ଯଦି ଖ୍ରୀଷ୍ଟଙ୍କ ପରି ନାହିଁ, ତାହେଲେ କିଛି ଲାଭ ହେବ ନାହିଁ। ମୋ ପାଖରେ ଅନେକ ରେଫରେନ୍ସ ଅଛି, ମୁଁ ପଢ଼ିବା ପାଇଁ ଚାହୁଁନାହିଁ। ପ୍ରଥମ ଯୋହନ ପୁସ୍ତକରେ ଲେଖା ଅଛି, ଯଦି ମୁଁ କହିବି ଆଉ ମୁଁ ଖ୍ରୀଷ୍ଟଙ୍କର ସନ୍ତାନ, ମୁଁ କହିବି ମୁଁ ଜଣେ ବିଶ୍ୱାସୀ, ଆଉ ମୁଁ ମୋର ଭାଇକୁ ପ୍ରେମ କରିବି ନାହିଁ, ତାହେଲେ ମୁଁ କ'ଣ କରୁଛି? ମୁଁ ପ୍ରତାରଣା କରୁଅଛି। ମୋ ପାଖରେ ସତ୍ୟ ନାହିଁ। ବାକ୍ୟ ଲେଖା ଅଛି, ଯଦି ମୁଁ ମୋ ଭାଇକୁ ମୁଁ ଘୃଣା କରୁଛି ଏବଂ ମୁଁ କହିବି ମୁଁ ଖ୍ରୀଷ୍ଟଙ୍କର, ତା ମାନେ ମୁଁ କ'ଣ କରୁଛି? ମୁଁ ମିଥ୍ୟାବାଦୀ, ମୁଁ ମିଥ୍ୟାବାଦୀ। ଆଉ ଗୋଟେ ବାକ୍ୟ ପଢି ସାହାଯ୍ୟ କରିବେ। ଫିଲିପିଓ ତାର 3 ପର୍ବ 14 ପଦ, ଅତି ସୁନ୍ଦର ବାକ୍ୟ। ପ୍ରେରିତ ପାଉଲଙ୍କ ଆଉ ଏକ ବାକ୍ୟ, ଆଉ ଫିଲିପିଓ ତାର 3 ପର୍ବ ଆଉ ତାର 14 ପଦ ପଢି ସାହାଯ୍ୟ କରିବା ହେବେ।
ପଶ୍ଚାତ ବିଷୟ ସବୁ ମନରୁ ଦୂର କରି,
ପଶ୍ଚାତ ବିଷୟ ସବୁ ମନରୁ ଦୂର କରି,
ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି,
ହାଲେଲୁୟା। ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି
ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ,
ସମ୍ମୁଖରେ ଥିବା ବିଷୟ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ
ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ,
ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ
ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼ି ଅଛି।
ମୁଁ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼ୁଅଛି। ବୋଲେ ଯୀଶୁ ମସିହ କି। ହାଲେଲୁୟା। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ଆଉ ପଛ ବିଷୟକୁ ଅନେଇବ ନାହିଁ, ସେ ଆଉ ପୁରାତନ ବିଷୟକୁ ଲାଳାୟିତ ହେବ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରେରିତ ପାଉଲ କୁହନ୍ତି, ଅତଏବ ପଶ୍ଚାତ ବିଷୟ ସବୁ ମନରୁ ଦୂର କରି।
ମୋ ପଛରେ ଯାହା ଘଟି ଯାଇଛି, 2023 ମସିହାରେ ଯାହା ଘଟି ଯାଇଛି, ଯାହା ସହିତ କ'ଣ ବାଦ ବିବାଦ ହେଇଯାଇଛି, ଝଗଡ଼ା ହେଇଯାଇଛି, କାହା ସହିତ କ'ଣ ଆଉ ମନମାଳିନ୍ୟ ହେଇଯାଇଛି, ସେ ସମସ୍ତ ବିଷୟକୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ପ୍ରତି ମୁଁ କ'ଣ କରୁଛି? ମୁଁ ଦୌଡ଼ୁଅଛି। କାରଣ ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ହାଲେଲୁୟା। ପୁରାତନ ସବୁ ବିଷୟ ଲୋପ ପାଇଅଛି, ଦେଖ, ସବୁ ନୂତନ ହୋଇଅଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ପ୍ରତି ମୋ ପ୍ରତି ଆହ୍ୱାନ ଏହା ଯେ ଆମେ ପଶ୍ଚାତ ବିଷୟ ପ୍ରତି ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ପ୍ରତି ଆମେ କ'ଣ ହେବା? ଆମେ ଲାଳାୟିତ। ପାଉଲଙ୍କ କାହାଣୀ ଆମେ ସମୟ ଜାଣିଛୁ, ତାଙ୍କ ଘଟଣା। ସେ ହେଲେ ଜଣେ ପ୍ରକୃତରେ ଗୋଟେ ତାଡ଼ନାକାରୀ ବ୍ୟକ୍ତି ଥିଲେ। ପ୍ରଭୁଙ୍କ ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ ଆଉ ନୃଶଂସ ଭାବରେ ମାରି ଦଉଥିଲେ। ଆମେ ଯଦି ପଢିବା ପ୍ରେରିତ ପୁସ୍ତକ ତାର 7 ପର୍ବରେ ଲେଖା ଅଛି ଯେ ଯେତେବେଳେ ଆଉ ସ୍ତିଫାନଙ୍କୁ ଆଘାତ ତାଡ଼ନା କରାଯାଉଥିଲା, ସ୍ତିଫାନଙ୍କୁ ତାଡ଼ନା କରାଯାଉଥିଲା, ଏହି ବ୍ୟକ୍ତି ଥିଲେ ତାହାର ମୂଳ କାରଣ, ପାଉଲ। ତାଙ୍କ ପୂର୍ବ ନାମ ଥିଲା ସାଉଲ। ସେ କହୁଛନ୍ତି, ଆଉ ବାକ୍ୟ ଲେଖା ଅଛି, ଆମେ ସମୟ ଜାଣୁ ଯେ ପୂର୍ବରେ ସେ ବହୁତ ପ୍ରଖ୍ୟାତ ଲୋକ ଥିଲେ, ଲୋକ ତାଙ୍କୁ ସମ୍ମାନ ଦଉଥିଲେ, ସେ ଆଉ ରେସ୍ପେକ୍ଟେଡ ଲୋକ ଥିଲେ। କିନ୍ତୁ ଏବେ ପ୍ରଭୁ ଗ୍ରହଣ କଲା ପରେ ସେ କହୁଛନ୍ତି, ମୁଁ ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ପ୍ରତି କ'ଣ ହଉଛି? ମୁଁ ଦୌଡ଼ୁଅଛି। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ପ୍ରତି ମୋ ପ୍ରତି ପ୍ରଭୁଙ୍କର ଏହି ଆହ୍ୱାନ। ପ୍ରଭୁ ଆପଣଙ୍କ ପ୍ରତି, ଆପଣଙ୍କ ଜୀବନ ଠାରୁ, ମୋ ଜୀବନ ଠାରୁ ଏହି କଥାକୁ ଅପେକ୍ଷା କରିଛନ୍ତି, ଏହି କଥାକୁ ଦେଖିବା ପାଇଁ ଚାହାନ୍ତି ଯେ ଆମେ ଆଉ ପୂର୍ବ ଜୀବନ ପରି, 2023 ସାଲ ପରି ସେହି ଆଉ ପାପମୟ ଜୀବନ, ସେହି ମିଥ୍ୟାବାଦୀ ଜୀବନ, ସେହି ବ୍ୟଭିଚାରପୂର୍ଣ୍ଣ ଜୀବନ, ସେହି ଆଉ ଅନ୍ୟମାନଙ୍କୁ ହିଂସା କରିବା ଜୀବନ ନ କାଟି ବର୍ତ୍ତମାନ ଆମେ କ'ଣ ହେବା? ନୂତନୀକୃତ ହବା। ହାଲେଲୁୟା। ବାଇବଲରେ ଲୋଟଙ୍କ ବିଷୟରେ ଲେଖା ଅଛି, ଲୋଟଙ୍କ କାହାଣୀ, ଲୋଟଙ୍କ ସ୍ତ୍ରୀଙ୍କ ବିଷୟରେ। ପରମେଶ୍ୱର, ହଁ, ସେହି କୋଉ ଦେଶ ସେଟା ଥିଲା ଯୋଉ ଦେଶକୁ ପରମେଶ୍ୱର ନଷ୍ଟ କରିବା ପାଇଁ ଯାଉଥିଲେ? ସଦମ ଏବଂ ଗମୋରା। ସଦମ ଗମୋରାକୁ ଯେତେବେଳେ ପରମେଶ୍ୱର ସମୂଳେ ଉତ୍ପାଟନ କରିବା ପାଇଁ ଗଲେ, ଅବ୍ରାହମଙ୍କର ବିନତି ପ୍ରାର୍ଥନା ଦ୍ୱାରା, ଅବ୍ରାହମଙ୍କର ନିବେଦନ ଦ୍ୱାରା ପରମେଶ୍ୱର ଏଇ ଗୋଟିଏ ପରିବାରକୁ ବଞ୍ଚାଇବା ପାଇଁ ଇଚ୍ଛା କଲେ। ଏ ପରିବାରକୁ ଯେତେବେଳେ ପରମେଶ୍ୱର ଦୂରକୁ ନେଇ ଯାଉଛନ୍ତି ଏବଂ ଏହି ଦେଶକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ପରମେଶ୍ୱର ଗୋଟିଏ ଆଜ୍ଞା କଲେ, ତୁମେ ସମ୍ମୁଖେ ସମ୍ମୁଖେ ଯିବ, ପଛରେ ଯାହା ହଉଛି ତାପରେ ତୁମେ କ'ଣ ହବ ନାହିଁ, ଅନେଇବ, ଆଉ ଯିଏ ଅନେଇବ ସେ ଅଭିଶାପ ପ୍ରାପ୍ତ ହବ। କିନ୍ତୁ ଲୋଟଙ୍କର ସ୍ତ୍ରୀ ପ୍ରଭୁଙ୍କ ରବ ଶୁଣିବା ସତ୍ତ୍ୱେ ମଧ୍ୟ ତାର ଧ୍ୟାନ ଆଉ ଆଗକୁ ନୁହଁ, ମାତ୍ର ସେ ଯାଉଛି, କିନ୍ତୁ ମନ କୋଉଠି ଅଛି? ନୂତନ ବର୍ଷରେ ଆମେ ପଦାର୍ପଣ କରିଅଛୁ। 2023 ସାଲ ଛାଡ଼ିକି ପ୍ରଭୁ ଆପଣଙ୍କୁ ଏବଂ ମୋତେ ଅନୁଗ୍ରହ କରି, ଦୟା କରିକି ଆଉ ଏକ ନୂତନ ବର୍ଷ ପ୍ରଭୁ ଆମକୁ ଦେଲେ। ଗତକାଲି କେତେ ହଜାର ଲୋକଙ୍କର ମୃତ୍ୟୁ ହେଇଯାଇଥିବ, ଆପଣ ଚିନ୍ତା କରିପାରୁଛନ୍ତି? କେବେ କଟକ ଆସନ୍ତୁ, ମୁଁ ଆପଣଙ୍କୁ ମେଡିକାଲ ନେଇକି ଯିବି। କଟକ ଆସିଲେ ମୁଁ ଆପଣମାନଙ୍କୁ ମେଡିକାଲ ନେଇକି ଯିବି, ଆପଣ ଦେଖିବେ ସେଠିକାର ଲୋକଙ୍କର ଅବସ୍ଥା। ହଜାର ହଜାର ଲୋକ, ଶହ ଶହ ନାହିଁ, ହଜାର ହଜାର ଲୋକ, 30, 40, 50 ହଜାର ଲୋକ ଯୋଉ କଷ୍ଟରେ, ଯୋଉ ବିମାରରେ, ଯୋଉ ସମସ୍ୟାରେ ଅଛନ୍ତି, ଆପଣ ଦେଖିଲେ ପ୍ରକୃତରେ ପରିବର୍ତ୍ତନ ହେଇଯିବେ। ଗତକାଲି ରାତି 12ଟା ବାଜିବା ପୂର୍ବରୁ, ଅଧଘଣ୍ଟା ପୂର୍ବରୁ, 12ଟା ବାଜିବାରୁ ନୂଆ ବର୍ଷକୁ ପ୍ରବେଶ କରିବା ପୂର୍ବରୁ କେତେ ହଜାର ଲୋକଙ୍କର ଡେଥ୍ ହେଇଯାଇଥିବ। କାର ଆକ୍ସିଡେଣ୍ଟ ହେଇଥିବ, କି ଘରେ ଶୋଇକି ମରିଯାଇଥିବ। କିନ୍ତୁ ବିଳାପରେ ଲେଖା ଅଛି, ସଦାପ୍ରଭୁଙ୍କ ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ। ହାଲେଲୁୟା। କାରଣ ତାହାଙ୍କର କରୁଣା କେବେ ଶେଷ ହୁଏ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋର କହିବାର ଉଦ୍ଦେଶ୍ୟ, ଏଇ ନୂତନ ବର୍ଷରେ ଆମେ ପଦାର୍ପଣ କରିଅଛୁ, ଏହା ଆମମାନଙ୍କର କୌଣସି ଉତ୍ତମତା ସକାଶେ ନୁହେଁ। ଆମେ ଯେ ଅନ୍ୟମାନଙ୍କ ଠାରୁ ବହୁତ ଭଲ, ଆମେ ଯେ ଅନ୍ୟମାନଙ୍କ ଠାରୁ ବହୁତ ଧାର୍ମିକ, ସେଇ କଥା ହେଇନପାରେ। କିନ୍ତୁ ଗୋଟିଏ କଥା, ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା ଦୃଷ୍ଟି ଆପଣଙ୍କ ପ୍ରତି ଏବଂ ମୋ ପ୍ରତି ଅଛି। ପ୍ରଭୁ ଅପେକ୍ଷା କରିଛନ୍ତି ଯେ କେବେ ଏଇ ମୋର ପୁଅ, କେବେ ଏଇ ମୋ ଝିଅ ମୋ କତିକି ଫେରିକି ଆସିବ। ପାଉଲ କହିଲେ, ଅତଏବ ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ପ୍ରତି ମୁଁ କଣ ହଉଛି? ମୁଁ ଧାବମାନ ହେଉଅଛି। ବୋଲେ ଯୀଶୁ ମସିହ କି ହାଲେଲୁୟା। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି।
ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ସବୁ ନୂତନ ହୋଇଅଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ନୂତନ ବର୍ଷରେ ଆଜି ଆମେ ପ୍ରତି ଘରକୁ ମୁଁ ଯାଉଥିଲି, ଯୋଉ ଘରକୁ ଗଲେ ଆଜି ପିଠା ପଣା, କେକ୍, ବିସ୍କିଟ। ଆଉ ଗୋଟେ ଘରେ, ଆମମାନଙ୍କର ଆଜ୍ଞା ଘରେ ପକୁଡ଼ି ଛଣା ହେଇଥିଲା, ପକୁଡ଼ି, କେତେ ପ୍ରକାର ଆଇଟମ ଘରେ ହେଇଛି। ଆଜି ଯାହା ଘରକୁ ଗଲେ ଆଇଁଷ ତ ଥିବ ହିଁ ଥିବ, ରାଇଟ୍? ହଁ, ଅନ୍ତତଃ ଚିକେନ ଥିବ, ଅନ୍ତତଃ ଅଣ୍ଡା, ଚିକେନ, ମାଛ, ମାଂସ ଯାହାରେ ବି ଥିବ। ଭଲ କଥା, ଆମେ ଆନନ୍ଦ କରିବା। ପ୍ରଭୁ ଦେଇଛନ୍ତି, ପ୍ରଭୁ ତାହା ଚାହାନ୍ତି ଯେ ତାଙ୍କ ଲୋକମାନେ ଆନନ୍ଦ କରନ୍ତୁ। କିନ୍ତୁ ୟାଠୁ ବି ବଢ଼ିକି ପ୍ରଭୁ ଯଦି ଆଉ କୌଣସି ବିଷୟକୁ ଅପେକ୍ଷା କରନ୍ତି, ତାହା ହେଉଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ଆମକୁ ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ତ ଆମେ ଆଜି କେତେ ଜଣ ନୂତନ ବର୍ଷ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇଛୁ? ପର୍ସନାଲ ପ୍ରେୟର, ମୁଁ ଏଇଠି କହୁନି। ଆପଣ ଘରକୁ ଗଲା ପରେ 2 ମିନିଟ୍ ପାଇଁ ଆଖି ବନ୍ଦ କରି, ପ୍ରଭୁ, ମୁଁ ଧନ୍ୟବାଦ ଦଉଛି ବାପା ଯେ ମୋତେ ଆଉ ଏକ ବର୍ଷରେ ଆପଣ ପଦାର୍ପଣ କଲେ। କେତେ ଜଣ କହିଛନ୍ତି? ନାଇଁ। ସଦାପ୍ରଭୁଙ୍କ ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ବୋଲେ ଯୀଶୁ ମସିହ କି। Hallelujah, hallelujah. ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ସବୁଠୁ ବଢିକି ପ୍ରଭୁ ଆପଣଙ୍କ ଠାରୁ, ମୋ ଠାରୁ ଏଇ ନୂତନ ବର୍ଷରେ ଯଦି କୌଣସି ବିଷୟକୁ ଆଶା କରନ୍ତି, ତାହା ହେଉଛି ଆମମାନଙ୍କ ଜୀବନରେ ଆମେ ନୂତନୀକୃତ ହବା। ହାଲେଲୁୟା। ଭଲ ଖାଇବା ଭଲ କଥା, ଭଲ ପିନ୍ଧିବା ଭଲ କଥା, ପ୍ରଭୁ ଦେଇଛନ୍ତି, ନିଶ୍ଚୟ ଆମେ ଆନନ୍ଦ କରିବା। କିନ୍ତୁ ଏ ସବୁଠୁ ବଢିକି ପ୍ରଭୁ ଯଦି ଆପଣଙ୍କ ଠାରୁ, ମୋ ଠାରୁ କୌଣସି ବିଷୟକୁ ଆଶା କରନ୍ତି, ତାହା ହେଉଛି ମନ ମଧ୍ୟରେ ନୂତନୀକରଣ, ହୃଦୟ ମଧ୍ୟରେ ନୂତନୀକରଣ। ଆମମାନଙ୍କର ସୋଚ ବିଚାର ବଦଳିଯିବ, ଆମମାନଙ୍କର କଥାବାର୍ତ୍ତା ବଦଳିଯିବ, ଆମମାନେ ନମ୍ର ହେଇଯିବା। ପଢି ସାହାଯ୍ୟ କରିବେ, ଏଫିସୀୟ ପୁସ୍ତକ ତାର 4 ପର୍ବ ଆଉ ତାର 22 ପଦ ଟିକେ ପଢନ୍ତୁ। ଏଫିସୀୟ ପୁସ୍ତକ 4 ପର୍ବ ଆଉ ତାର 22 ପଦ।
ଅର୍ଥାତ୍ ତୁମ୍ଭେମାନେ ତୁମ୍ଭମାନଙ୍କ ପୁରାତନ ଆଚରଣ ସମ୍ବନ୍ଧରେ
ଅର୍ଥାତ୍ ତୁମ୍ଭେମାନେ ତୁମ୍ଭମାନଙ୍କ ପୁରାତନ ଆଚାର ବ୍ୟବହାର ବିଷୟରେ
ଯେଉଁ ପୁରାତନ ସ୍ୱଭାବ
ଯେଉଁ ପୁରାତନ ସ୍ୱଭାବ
ପ୍ରବଞ୍ଚନାର ବିଳାସିତା
ପ୍ରବଞ୍ଚନାର ବିଳାସ କାମ ଅନୁସାରେ, ହଁ,
ଅଧିକରୁ ଅଧିକ ଭ୍ରଷ୍ଟ ହେଉଅଛି,
ଅଧିକରୁ ଅଧିକ ନଷ୍ଟ ବିନଷ୍ଟ ଭ୍ରଷ୍ଟ ହେଉଅଛି,
ତାହାକୁ ପରିତ୍ୟାଗ କରିବାକୁ।
ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ ଆମକୁ ଆହ୍ୱାନ ଦିଏ ଯେ ସେହି ପୁରାତନ ସ୍ୱଭାବକୁ, ପୁରାତନ ଜୀବନକୁ, ପୁରାତନ ଯୋଉ ଜଟିଳପୂର୍ଣ୍ଣ ଜୀବନକୁ ପରିତ୍ୟାଗ କରି, ହଁ, ପଢନ୍ତୁ।
ପୁଣି ତୁମ୍ଭମାନଙ୍କ ମନରେ
ଆଉ ତା ପୂର୍ବରୁ, ଆଉ ଟିକେ ପୂର୍ବରୁ, ହଁ ଭାଇ।
ଅଧିକର ଅଧିକ ଭ୍ରଷ୍ଟ ହେଉଅଛି, ତାହାକୁ ପରିତ୍ୟାଗ କରିବାକୁ।
ଯେଉଁ ଜୀବନ ଅଧିକରୁ ଅଧିକ ଭ୍ରଷ୍ଟ ହେଉଥିଲା, ସେହି ଜୀବନକୁ ପରିତ୍ୟାଗ କରି, ହଁ।
ପୁଣି ତୁମ୍ଭମାନଙ୍କ ମନରେ
ପୁଣି ତୁମ୍ଭମାନଙ୍କ ମନରେ, ତୁମ୍ଭମାନଙ୍କ ଜୀବନରେ ତୁମ୍ଭମାନଙ୍କ ମନରେ ନୂତନୀକୃତ ହୋଇ
ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ
ଯେଉଁ ନୂତନ ସ୍ୱଭାବ
ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ
ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ
ଧାର୍ମିକତା ଓ ସତ୍ୟତାର ପବିତ୍ରତାରେ ସୃଷ୍ଟ ହୋଇଅଛି, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ।
ତାହା ପରିଧାନ କରିବାକୁ, ଈଶ୍ୱରଙ୍କ ଧାର୍ମିକତା ବସ୍ତ୍ରକୁ ପରିଧାନ କରିବାକୁ କଣ କରିଅଛ ତୁମେମାନେ?
ଶିକ୍ଷିତ ହୋଇଅଛ।
କଣ କରିଅଛ? ଶିକ୍ଷିତ ହୋଇଅଛ। ବୋଲେ ଯୀଶୁ ମସିହ କି। ହାଲେଲୁୟା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ମୋ ପ୍ରଭୁଙ୍କ ଦାସ ଯିରିମିୟ ଆଜ୍ଞାଙ୍କ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଦୀର୍ଘ 2 ବର୍ଷ ଧରି ପ୍ରଭୁ ତାଙ୍କୁ ଆପଣଙ୍କ ମନ ଆପଣ ତାଙ୍କୁ ଆପଣଙ୍କ ଗହଣରେ ରଖିଲେ, ମଣ୍ଡଳୀ ମଧ୍ୟରେ ରଖିଲେ। ପ୍ରଭୁ ତାଙ୍କୁ ବ୍ୟବହାର କଲେ। ପ୍ରଭୁ ତାଙ୍କ ଦେଇ ଅନେକ ବାକ୍ୟ କାର୍ଯ୍ୟ, ଅନେକ ବାକ୍ୟ ଆମକୁ ଶିଖେଇଲେ। ପ୍ରେରିତ ପାଉଲ ସେଇ କଥା କହି କୁହନ୍ତି, ଅତଏବ ତୁମ୍ଭେମାନେ ଯେପରି ପୂର୍ବ ଜୀବନକୁ, ହଁ, କଣ ଟିକେ, ହଁ, ଆଉ ତୁମମାନଙ୍କର ପୂର୍ବ ଆଉ ସୋଚ ବିଚାର, ତୁମମାନଙ୍କର ପୂର୍ବ ବ୍ୟବହାର, ତୁମମାନଙ୍କର ପୂର୍ବ ଅଭ୍ୟାସକୁ ପରିତ୍ୟାଗ କରି ତୁମ୍ଭେମାନେ ଯେପରି ଧାର୍ମିକ ଜୀବନକୁ ପରିଧାନ କରିପାର, ଏହି ବିଷୟକୁ ସେ ଶିକ୍ଷା ପ୍ରାପ୍ତ କରିଅଛନ୍ତି। ମୁଁ କହୁଥିଲି, ଆମମାନଙ୍କ ଯିରିମିୟ ଆଜ୍ଞାଙ୍କ ଦେଇ ମଣ୍ଡଳୀକୁ ପ୍ରଭୁ ଅନେକ ବାକ୍ୟ ଶିଖେଇ ଅଛନ୍ତି। ବର୍ତ୍ତମାନ ସମୟ ହେଉଛି ସେ ବାକ୍ୟକୁ ପରିଧାନ କରିବାର ସମୟ, ଧାର୍ମିକତାର ବସ୍ତ୍ରକୁ ପରିଧାନ କରିବାର ସମୟ। ପାପପୂର୍ଣ୍ଣ, ପାପମୟ ଆଉ ବସ୍ତ୍ରକୁ ପରିତ୍ୟାଗ କରି ବର୍ତ୍ତମାନ ମୋର ପ୍ରିୟ ପ୍ରଭୁଙ୍କ ମଣ୍ଡଳୀ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆହ୍ୱାନ କରନ୍ତି, ଆମେ ଯେପରି ଧାର୍ମିକତା ରୂପ ବସ୍ତ୍ରକୁ ପରିଧାନ କରିବା। ଜୋରସେ କହିବା ହାଲେଲୁୟା, ହାଲେଲୁୟା। ନହେଲେ କିଛି ଲାଭ ହବ ନାହିଁ। ଆଜି ଯିରିମିୟ, କାଲି 2-4 ଦିନରେ ଯିରିମିୟ ଆଜ୍ଞା ପଳେଇବେ, ତାପରେ ଆଉ ଗୋଟେ ପାଳକ ଆଜ୍ଞା ଆସିବେ, ସେ ଆସିବ 2-4 ବର୍ଷ ପରେ ପଳେଇବେ। ଆମେ ଯଦି ମନ ମଧ୍ୟରେ ନୂତନୀକୃତ ନ ହବା, ଏମିତି ପ୍ରଭୁଙ୍କ ଦାସମାନେ ଆସୁଥିବେ, ଯାଉଥିବେ। ମୋତେ ମଧ୍ୟ ଡାକୁଥିଲେ, ମୁଁ ଆସୁଥିବି, ଯାଉଥିବି। ଆମମାନଙ୍କର ଚାଳକ ଆଜ୍ଞା ମଧ୍ୟ ତାଙ୍କୁ ଆପଣ ଡାକୁଥିଲେ, ସେ ବି ଆସୁଥିବେ, ଯାଉଥିବେ। କିନ୍ତୁ ଯଦି ଆମେ ମନ ମଧ୍ୟରେ ଯଦି ଆମେ ପରିବର୍ତ୍ତିତ ନ ହେବା, ଏଇ ନୂତନ ବର୍ଷରେ ଆମେ ଯଦି ପରିବର୍ତ୍ତିତ ନ ହେବା, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, କିଛି ଲାଭ ହେବ ନାହିଁ। ପ୍ରେରିତ ପାଉଲ କୁହନ୍ତି, ଏଇଥିପାଇଁ ତୁମ୍ଭେମାନେ ଶିକ୍ଷିତ ହୋଇଅଛ। କୋଉଥିପାଇଁ ଶିକ୍ଷିତ ହୋଇଅଛ? ଆମେ ଯେପରି ଧାର୍ମିକତା ରୂପ ବସ୍ତ୍ରକୁ କ'ଣ କରିବା? ପରିଧାନ କରିବା। ଆଉ ଥରେ ସେଇ ବାକ୍ୟ ଗୋଟିଏ ପଢ଼ିବେ, ତାର 4 ପର୍ବ 23ରୁ 24 ପଦରେ ପଢ଼ନ୍ତୁ, 23ରୁ 24।
ତୁମ୍ଭମାନଙ୍କ ମନରେ
ତୁମ୍ଭମାନଙ୍କ ମନରେ
ହୋଇ
ତୁମ୍ଭମାନଙ୍କ ମନରେ ନୂତନୀକୃତ ହୋଇ
ନୂତନ ସ୍ୱଭାବ
ଯେଉଁ ନୂତନ ସ୍ୱଭାବ, ନୂତନ ବର୍ଷରେ ଯେଉଁ ନୂତନ ସ୍ୱଭାବ
ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ
ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟ ଓ ପବିତ୍ରତାରେ ସୃଷ୍ଟି ହୋଇଅଛି,
ପବିତ୍ରତାରେ ସୃଷ୍ଟି ହୋଇଅଛି, ତାହା ପରିଧାନ କରିବାକୁ
ତାହା ପରିଧାନ କରିବାକୁ। ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ତା ପୂର୍ବରୁ ଆଉ ଟିକେ ପଢ଼ନ୍ତୁ ଆଜ୍ଞା ସେଇଟା। ହଁ।
ଈଶ୍ୱରଙ୍କ
ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ
ଧାର୍ମିକତା ଓ ସତ୍ୟର ପବିତ୍ରତାରେ
ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟି ହୋଇଅଛି,
ସୃଷ୍ଟି ହୋଇଅଛି, ତାହା ପରିଧାନ କରିବାକୁ।
ହାଲେଲୁୟା। ଧାର୍ମିକତା ଓ ପବିତ୍ରତାରେ ପ୍ରଭୁ ଯାହା ସୃଷ୍ଟି କରିଛନ୍ତି, ପ୍ରଭୁ ଆମମାନଙ୍କ ପାଇଁ ଯାହା ଦେଇଅଛନ୍ତି, ତାହା ପରିଧାନ କରିବା ନିମନ୍ତେ ଶିକ୍ଷିତ ହୋଇଅଛୁ। ବୋଲେ ଯୀଶୁ ମସିହ କି ହାଲେଲୁୟା। ମୋର ପ୍ରିୟ ମଣ୍ଡଳୀ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ ଆପଣଙ୍କ ମୋତେ ଏଇ କଥା ପାଇଁ ଆହ୍ୱାନ କରନ୍ତି ଯେ ଆମମାନଙ୍କ ଜୀବନ ନୂତନୀକୃତ ହେବା ଆବଶ୍ୟକ, ଆମମାନଙ୍କ ଜୀବନ ନୂଆ ହେବା ଆବଶ୍ୟକ, ଆମମାନଙ୍କର ଚାଲିଚଳନ, ଆମମାନଙ୍କର ସୋଚ ବିଚାର, ଆମମାନଙ୍କର ଚିନ୍ତାଧାରା ସବୁ ନୂତନ ହେବା ଆବଶ୍ୟକ। ଆଉ ଗୋଟେ ରେଫରେନ୍ସ ପଢି ସାହାଯ୍ୟ କରିବେ, ସେହି 4 ପର୍ବ 29ରୁ 32। ଟିକେ ମାଇକ୍ ଇଆଡ଼େ ଗୋଟେ ଦିଅନ୍ତୁ ଭାଇ, ଏଇ ମାଇକ୍ ଟିକେ ଦିଅନ୍ତୁ। ଆଉ ମାଇକ୍ ଅଛି? ହଁ, ଗୋଟେ ମାଇକ୍ ଦିଅନ୍ତୁ ଭାଇ। ସେହି ଏଫିସୀୟ 4 ପର୍ବ ତାର 29ରୁ 32 ପଦ। ହଁ।
ତୁମ୍ଭମାନଙ୍କ ମୁଖରୁ କୌଣସି କୁବାକ୍ୟ
ତୁମ୍ଭମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ,
ହେଉ, ବରଂ ଆବଶ୍ୟକ ଅନୁସାରେ
ବରଂ ଆବଶ୍ୟକ ଅନୁସାରେ ନିଷ୍ଠାଜନକ ବାକ୍ୟ ହାଲେଲୁୟା।
ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ। ହାଲେଲୁୟା।
ତଳକୁ ଟିକେ ପଢନ୍ତୁ।
ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହୁଏ।
ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହୁଏ।
ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା
ଆଉ ଈଶ୍ୱରଙ୍କର ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ, ପରମେଶ୍ୱରଙ୍କର ସେହି ମହାନ ଦିନ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ,
ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ।
ତାହାଙ୍କୁ ଦୁଃଖ ଦିଅ ନାହିଁ। ହାଲେଲୁୟା।
ହାଲେଲୁୟା।
ଆଜି ଦିନ ପରମେଶ୍ୱରଙ୍କୁ ଦୁଃଖ ଦେବା ଦିନ ନୁହଁ ମୋର ପ୍ରଭୁଙ୍କ ଲୋକମାନେ। ବଡ଼ଦିନ ନାଁରେ ବା ନୂତନ ବର୍ଷ ନାଁରେ ଆଜି ଯଦି ଆମେ ମଣ୍ଡଳୀମାନଙ୍କୁ ଯଦି ଦେଖିବା, ବହୁତ ମଣ୍ଡଳୀ ବିଶ୍ୱାସୀମାନଙ୍କୁ ଯଦି ଆମେ ଦେଖିବା, ପିଇକିରି ନାଚିବେ ଯେ ଆଉ କହିବାକୁ ନ ସରେ। ମଦ ପିଇବେ, ମାଂସ ଖାଇବେ, ଅନେକ ପ୍ରକାର ପାପରେ ଆଜିକାର ଦିନରେ ଅନେକ ଜାଗାରେ ଚାଲିଥାଏ। ପ୍ରଭୁଙ୍କ ଦାସ ପ୍ରେରିତ ପାଉଲ କୁହନ୍ତି, ମଣ୍ଡଳୀକୁ କୁହନ୍ତି, କେବଳ କରିନ୍ଥୀୟ ମଣ୍ଡଳୀକୁ ନୁହଁ, କିନ୍ତୁ ଏଫିସୀୟ ମଣ୍ଡଳୀକୁ ମଧ୍ୟ ସେ ଏଇ କଥା କୁହନ୍ତି ଯେ ପ୍ରଭୁ ତୁମମାନଙ୍କ ନିମନ୍ତେ ଯେଉଁ ବସ୍ତ୍ର, ଅର୍ଥାତ୍ ଧାର୍ମିକତା ରୂପ ବସ୍ତ୍ର, ପବିତ୍ରତା ରୂପ ବସ୍ତ୍ର ଯେଉଁ ପ୍ରଭୁ ଆଉ ପ୍ରସ୍ତୁତ କରିଅଛନ୍ତି, ତାହାକୁ ତୁମେ କ'ଣ କର? ପରିଧାନ କର। ସେହି ବାକ୍ୟକୁ ପରିଧାନ କରିବା ନିମନ୍ତେ ପ୍ରଭୁ ଆମ୍ଭମାନଙ୍କୁ ଶିକ୍ଷିତ କରିଅଛନ୍ତି। ବୋଲେ ଯୀଶୁ ମସିହ କି, ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବର୍ତ୍ତମାନ ଯେଉଁ ସମୟରେ ଆମେ ଆସି ପହଞ୍ଚୁଅଛୁ, ଦିନ ପ୍ରତିଦିନ ଜଟିଳ ହେବାକୁ ଲାଗୁଛି। 24 ସାଲରେ ଯଦି ଆଉ ଥରେ ଯଦି ଗଭର୍ଣ୍ଣମେଣ୍ଟ ଆସିବ, କୋଉ ଗଭର୍ଣ୍ଣମେଣ୍ଟ କଥା ମୁଁ କହୁଛି ଆପଣଙ୍କୁ, ହୁଏତ ଏହିପରି ସୁଯୋଗ ଆମେ ପ୍ରାପ୍ତ ବି ହେବାଟା ବହୁତ କଷ୍ଟକର ବିଷୟ। Hallelujah, hallelujah. ପ୍ରଭୁଙ୍କ ନାଁରେ ଲୋକ ଆପଣଙ୍କୁ ଆସି ତାଡ଼ନା କରିବେ। ପ୍ରଭୁଙ୍କ ନାଁରେ ଲୋକ ଆସି ଆପଣଙ୍କର ସବୁ ଗଭର୍ଣ୍ଣମେଣ୍ଟରୁ ଯୋଉ ଆପଣ ଯୋଉ ସବୁ ପାଉଛନ୍ତି, ସବୁ ବନ୍ଦ କରିଦେବେ, ଆପଣ ଜଣେ ଖ୍ରୀଷ୍ଟିଆନ ବୋଲି। କିନ୍ତୁ ଯଦି ଆପଣ ଧାର୍ମିକତା ରୂପ ବସ୍ତ୍ର ପରିଧାନ କରିଅଛନ୍ତି, ଏହିସବୁ ସାଂସାରିକ ବିଷୟ ଆପଣଙ୍କୁ ହଲେଇ ପାରିବ ନାହିଁ, ଆପଣଙ୍କୁ କୌଣସି ସମସ୍ୟାରେ ପକେଇ ପାରିବ ନାହିଁ। କାରଣ ଆପଣ ଏଇ ଜଗତର ନୁହଁ, କାରଣ ଆପଣ ଖ୍ରୀଷ୍ଟ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆପଣ କିଣା ଯାଇଅଛନ୍ତି। Hallelujah, hallelujah. ସେଥିପାଇଁ ପାଉଲ କହିଲେ, ମୋହର ଅନୁକରଣ କର, କାରଣ ମୁଁ ଖ୍ରୀଷ୍ଟ ଯୀଶୁଙ୍କର ଅନୁକରଣ କରେ। ଦୟାକରି ପଢ଼ି ସାହାଯ୍ୟ କରିବେ ପ୍ରଥମ କରିନ୍ଥୀୟ 11 ପର୍ବ 1 ପଦ। ପ୍ରଥମ କରିନ୍ଥୀୟ 11 ପର୍ବ 1 ପଦ।
ମୁଁ ଯେପରି ଖ୍ରୀଷ୍ଟଙ୍କ ଅନୁକାରୀ, ତୁମ୍ଭେମାନେ ମଧ୍ୟ ସେହିପରି ମୋହର ଅନୁକାରୀ ହୁଅ।
ମୁଁ ଯେପରି ଖ୍ରୀଷ୍ଟ ଯୀଶୁଙ୍କର ଅନୁକାରୀ, ତୁମ୍ଭେମାନେ ମଧ୍ୟ ସେହିପରି ମୋହର ଅନୁକାରୀ ହୁଅ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଶ୍ନ ଉଠୁଛି ଏହା, ଆମେ କ'ଣ କାହାକୁ କହିପାରିବା ଯେ ତୁମେ ମୋର ପରି ହୁଅ, କାରଣ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ପରି? କହିପାରିବା ଆମେ? ନୂତନ ବର୍ଷ ପ୍ରଭୁ ଦେଇଛନ୍ତି, ବହୁତ ଆନନ୍ଦର ବିଷୟ, ବହୁତ ଆଶୀର୍ବାଦର ବିଷୟ। ଆଜି ହଜାର ହଜାର ଲୋକ ଦେଖିପାରୁନାହାନ୍ତି। ଆଜି ଅନେକ ଜାଗାରେ ଆପଣ ଯଦି ନ୍ୟୁଜ୍ ଦେଖିବେ, ଆଜି ମଧ୍ୟ କେତେ ଲୋକ ଚାଲି ଯାଇଥିବେ, ଶହ ଶହ ଲୋକ ଆଜି ଚାଲି ଯାଇଥିବେ। ଆଜି ଦୁନିଆ ଜାଗାରେ ପିକନିକ ପାଇଁ ଲୋକ ଯାଇଥିବେ ଅନେକ ଜାଗାରେ, ଆଉ ଆନନ୍ଦ ଆଉ ମौज ମଜଲିସ କରୁଥିବେ। ଆଜି ମଧ୍ୟ କିଛି ଲୋକଙ୍କର ଜୀବନ ଚାଲି ଯାଇଥାଇପାରେ। କିନ୍ତୁ ପ୍ରଶ୍ନ ଉଠୁଛି ଏହା, ପ୍ରଭୁ ଆପଣଙ୍କୁ ଏବଂ ମୋତେ ନୂତନ ବର୍ଷର ପଦାର୍ପଣ କରିଅଛନ୍ତି। ପ୍ରଭୁ ଆପଣଙ୍କୁ ଦୟାକରି, ମୋତେ ଦୟାକରି ଏକ ନୂଆ ବର୍ଷ ଦେଇଅଛନ୍ତି। ଆମର କର୍ତ୍ତବ୍ୟ କ'ଣ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ? Hallelujah, hallelujah. ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ସବୁ ନୂତନ ହୋଇଅଛି। ବୋଲେ ଯୀଶୁ ମହାରାଜ କି ହାଲେଲୁୟା। ବାକ୍ୟ କେବଳ ପଢିବା ତାହା ନୁହଁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ବାକ୍ୟର କର୍ମକାରୀ ହେବା ନିତାନ୍ତ ଆବଶ୍ୟକ। ମୁଁ ଆପଣମାନଙ୍କୁ କହୁଥିଲି ଯେ କରିନ୍ଥୀୟ ମଣ୍ଡଳୀ ଅତି ପ୍ରଖ୍ୟାତ ମଣ୍ଡଳୀ ଥିଲା, ଗୋଟେ ବଡ଼ ମଣ୍ଡଳୀ ଥିଲା। କିନ୍ତୁ କରିନ୍ଥୀୟ ମଣ୍ଡଳୀ ଗୋଟେ ଆଉ ପ୍ରଭୁଙ୍କ ଦୃଷ୍ଟିରେ ଗୋଟେ ଆଦର୍ଶର ମଣ୍ଡଳୀ ନଥିଲା। କରିନ୍ଥୀୟ ମଣ୍ଡଳୀ ମଧ୍ୟରେ ଅନେକ ବିବାଦ ପରିପୂର୍ଣ୍ଣ ଥିଲା, ଅନେକ ପାପ ଥିଲା, ଅନେକ ବ୍ୟଭିଚାରର କାର୍ଯ୍ୟ ଥିଲା। ଆପଣ ଯଦି ପ୍ରଥମ କରିନ୍ଥୀୟ ତାର 1 ପର୍ବ, 2 ପର୍ବ, 3 ପର୍ବ, 4 ପର୍ବ ପଢିବେ, ଦେଖିବେ ମଣ୍ଡଳୀ ମଧ୍ୟରେ ଅନେକ ଦୁର୍ବଳତା ଥିଲା। ତା ସତ୍ତ୍ୱେ ମଧ୍ୟ ମଣ୍ଡଳୀ କହୁଥିଲା ଯେ ଆମେ ହେଲୁ ପ୍ରଭୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଦେଖି ଆମ ପ୍ରେମ ଏ ଜଗତ ଜାଣୁ, ଦେଖି ଆମ ପ୍ରେମ ଏ ଜଗତ ଜାଣୁ, ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ବୋଲେ ଯୀଶୁ ମସିହ କି। ଗୀତ ରଚକ ମଧ୍ୟ କୁହନ୍ତି ଯେ ଆମମାନଙ୍କର କାମ, ଆମମାନଙ୍କର ବ୍ୟବହାର, ଆମମାନଙ୍କର ଚାଲିଚଳନ ଦେଖି ଲୋକ କୁହନ୍ତୁ ଯେ ଆମେ କାହାର? ଆମେ ଯୀଶୁଙ୍କର। ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ କରନ୍ତି ଏକ ଧାର୍ମିକତାର ବସ୍ତ୍ରକୁ ପରିଧାନ କରିବା ନିମନ୍ତେ। ପାଉଲ କୁହନ୍ତି ଫିଲିପିୟ ମଣ୍ଡଳୀକୁ, ଆମେ ଯଦି ପଢିବା, ଆମ ପାଖରେ ବେଶୀ ସମୟ ନାହିଁ, ସେଥିପାଇଁ ଆମେ ପଢିବା ନାହିଁ, କିନ୍ତୁ ଅଳ୍ପ ବାକ୍ୟ ପଢିବା। 5 ପର୍ବ ତାର ଆଉ ଫିଲିପିୟ ତାର 2 ପର୍ବ 5ରୁ 11 ପଦ ଯଦି ଆମେ ପଢିବା, ଫିଲିପିୟ ପୁସ୍ତକ 2 ପର୍ବ ଆଉ ତାର 5 ପଦରୁ 11 ପଦ ଯଦି ଆମେ ପଢିବା, ଅତି ସୁନ୍ଦର ବାକ୍ୟ, ସୁପରିଚିତ ବାକ୍ୟ। ସେ କୁହନ୍ତି, ଅତଏବ ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ମଧ୍ୟ ସେହିପରି ମନ ହେଉ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା, ହାଲେଲୁୟା। ତାହାଙ୍କର ମନ କେମିତି ଥିଲା, ମୋର ପ୍ରିୟ ପ୍ରଭୁଙ୍କ? ଆମ୍ଭମାନଙ୍କ ପ୍ରଭୁଙ୍କର ମନ କେମିତି ମନ ଥିଲା? ଲେଖା ଅଛି, ସେ ଈଶ୍ୱର ରୂପୀ ହେଲେ ହେଁ। ହଁ, ପଢନ୍ତୁ ଆଜ୍ଞା।
ସେ ଈଶ୍ୱର ରୂପୀ ଡାକି।
ହଁ, 2 ପର୍ବ 5ରୁ ପଢ, 5ରୁ।
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ମନ ସେହିପରି ହେଉ। ସେ ଈଶ୍ୱର ରୂପୀ ହେଲେ ହେଁ
ସେ ଈଶ୍ୱର ରୂପୀ ହେଲେ ହେଁ
ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ
ନାହିଁ। ହଁ, ତଳକୁ।
କିନ୍ତୁ ମନୁଷ୍ୟ ସଦୃଶ ହୋଇ
କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ।
ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ।
ବୋଲେ ଯୀଶୁ ମସିହ କି ହାଲେଲୁୟା। ଏବଂ ତଳକୁ ତଳକୁ ଲେଖା ଅଛି, ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ଆପଣାକୁ କଣ କଲେ?
ନତ କଲେ।
ଆପଣାକୁ ନତ କରି ଆଜ୍ଞାବହ ହେଲେ। ହାଲେଲୁୟା।
ଏହି କାରଣରୁ ଈଶ୍ୱର
ପ୍ରଭୁ ଆପଣଙ୍କୁ ଏବଂ ମୋତେ ଆହ୍ୱାନ କରନ୍ତି ଯେ ଆମେ ନମ୍ର ବ୍ୟକ୍ତି ହେବା।
ହାଲେଲୁୟା। ଧାର୍ମିକତାର ବସ୍ତ୍ର ହିଁ ପିନ୍ଧିବା ତାହା ନୁହଁ। ଧାର୍ମିକତାର ବସ୍ତ୍ର ପିନ୍ଧିବାର ଅର୍ଥ ହେଲା ଆମମାନଙ୍କର ଜୀବନ ପରିବର୍ତ୍ତନ ହବ, ଆମମାନଙ୍କର ସୋଚ ବିଚାର ପରିବର୍ତ୍ତନ ହବ। ଆଉ ପାଉଲ କୁହନ୍ତି, ଅତଏବ ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ମଧ୍ୟ ସେହିପରି ମନ ହେଉ। ମୋ ପ୍ରଭୁଙ୍କର ମନ କେମିତି ଥିଲା? ମୋର ପ୍ରଭୁଙ୍କ ଲୋକମାନେ, କେହି ତାକୁ ଗାଳି ଦେଲେ, କେହି ତାଙ୍କୁ ଗାଳି ଦେଲେ, ସେ ଫେରି ଓଲଟା ଗାଳି ଦେଉନଥିଲେ। ମୋ ପ୍ରଭୁ କେମିତି ଥିଲେ? କେହି ତାଙ୍କୁ ଆସି ଗୋଟେ ଗାଲରେ ଚାପୁଡ଼ା ମାରିଲେ, ସେ ଆଉ ଗୋଟେ ଗାଲ ଦେଖେଇ ଦେଉଥିଲେ। ଦିନକର ଘଟଣା, ଯେତେବେଳେ ଯୀଶୁଖ୍ରୀଷ୍ଟ ଗେତ୍ସେମନି ବଗିଚାରେ ଥାନ୍ତି, ଅଚାନକ ଯିହୁଦା ଏବଂ ଆଉ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ କେତେକ ସୈନ୍ୟ ଆସି ପହଞ୍ଚିଗଲେ। ସମସ୍ତେ ଶିଷ୍ୟ ଦୌଡ଼ି ପଳେଇଲେ ଡରିକି। ଆମେ ସମସ୍ତେ ଜାଣିଛୁ, ରାଇଟ୍? ଏ ଘଟଣା ଜାଣିଛୁ ସମସ୍ତେ। ଆସିକି ପହଞ୍ଚିଲା କ୍ଷଣି ସମସ୍ତେ ଦୌଡ଼ି ପଳେଇଲେ, କେବଳ ପିତର ଯୀଶୁଙ୍କ ପାଖରେ ଥିଲେ। ଆଉ ଯେତେବେଳେ ଗୋଟେ ସୈନ୍ୟ ଆସି ଯୀଶୁଙ୍କୁ ଧରିକି ବାନ୍ଧିବା ପାଇଁ ଚେଷ୍ଟା କଲା, ସେତେବେଳେ ପିତର ଆଉ ଏଇ ସୈନ୍ୟର ଖଣ୍ଡା ବାହାର କରି ତା କାନକୁ କାଟିଦେଲା। ସେତେବେଳେ ମୋହର ପ୍ରଭୁ କହିଲେ, ପିତର, ତମେ କଣ କରୁଅଛ? ମୋହର ଯୁଦ୍ଧ ଏହି ମର୍ତ୍ତ୍ୟର ନୁହେଁ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କହିଲେ, ଯୀଶୁ କହିଲେ, ମୁଁ ଯଦି ପିତାଙ୍କ ନିକଟରେ ପ୍ରାର୍ଥନା କଲେ, ମୁଁ ଯଦି ପିତାଙ୍କୁ ମାଗିବି, ଏଇ କଣ ପିତା କଣ ଅସଂଖ୍ୟ ଦୂତଗଣକୁ ପଠେଇ ଏମାନଙ୍କୁ ନଷ୍ଟ କରିଦେବେ ନାହିଁ? ନିଶ୍ଚୟ କରିଦେବେ। କିନ୍ତୁ ମୋହର ପ୍ରଭୁ କଣ ଥିଲେ? ନମ୍ର ଥିଲେ। ସେଥିପାଇଁ ତ ସେ କହିଲେ, କେହି ଯଦି ତୁମକୁ ଗୋଟିଏ ଗାଲରେ ଚାପୁଡ଼ା ମାରିଲେ, ତୁମେ ଆଉ ଏକ ଗାଲ ମଧ୍ୟ କଣ କରିଦିଅ? ତୁମେ ଦେଖେଇ ଦିଅ। ସେ ଈଶ୍ୱର ହେଲେ ହେ ନିଜେ ଈଶ୍ୱର ବୋଲି ଭାବିଲେ ନାହିଁ, ମାତ୍ର ଦାସ ରୂପ ଧାରଣ କଲେ। ନିଜର ଶିଷ୍ୟମାନଙ୍କର, ନିଜର ବିଶ୍ୱାସୀ ବା ନିଜର ଶିଷ୍ୟମାନଙ୍କର ପାଦ ଧୋଇଦେଲେ। ଯେଉଁମାନେ ତାଙ୍କର ଚେଲା ଥିଲେ, ଯେଉଁମାନେ ତାଙ୍କ ସହିତ ଗମନ କରୁଥିଲେ, ଯେଉଁମାନେ ତାଙ୍କର ସେବା କରୁଥିଲେ, ସେ ସେହି ଲୋକମାନଙ୍କର ପାଦ ଧୋଇଦେବା ପାଇଁ ମଧ୍ୟ ପଛଘୁଞ୍ଚା ହେଲେ ନାହିଁ। ହାଲେଲୁୟା। ସେଇଥିପାଇଁ ପାଉଲ କୁହନ୍ତି, ମୋହର ଅନୁକରଣ କର, କାରଣ ମୁଁ ଖ୍ରୀଷ୍ଟ ଯୀଶୁଙ୍କର ଅନୁକାରୀ ଅଟେ। ଏହି ନୂତନ ବର୍ଷରେ ପ୍ରଭୁ ଆପଣଙ୍କ ଠାରୁ, ମୋ ଠାରୁ କ'ଣ ଚାହାନ୍ତି? ମୋର ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣଙ୍କ ଠାରୁ, ମୋ ଠାରୁ କୌଣସି ସୁନା, କୌଣସି ଗହଣା, କୌଣସି ଟଙ୍କା, କୌଣସି ବିଲ୍ଡିଂ, କୌଣସି ବିଷୟ ସେ ଚାହାନ୍ତି ନାହିଁ। ଏସବୁ ତ ତାଙ୍କର। ଯଦି ପ୍ରଭୁ ଏହି ବର୍ଷ କୌଣସି ବିଷୟ ଚାହାନ୍ତି, ତାହା ହେଉଛି ମନ ମଧ୍ୟରୁ ନୂତନୀକରଣ। ହାଲେଲୁୟା। ନୂଆ ବର୍ଷରେ ନୂଆ ମନ, ନୂଆ ବର୍ଷରେ ନୂଆ ଚିନ୍ତା, ନୂଆ ବର୍ଷରେ ନୂଆ ସ୍ୱଭାବ, ନୂଆ ବର୍ଷରେ ନୂତନ ପରିବର୍ତ୍ତନ। ସେଥିପାଇଁ ପାଉଲ କୁହନ୍ତି, ଅତଏବ ତୁମମାନଙ୍କର ନୂତନ ମନ, ନୂତନ ପ୍ରାଣ, ନୂତନ ଆତ୍ମା ହୋଇ ତୁମେ କଣ କର? ତୁମେ ବର୍ତ୍ତମାନ ଧାର୍ମିକତାର ବସ୍ତ୍ରକୁ ତୁମେ ପରିଧାନ କର। ବୋଲେ ଯୀଶୁ ମହାରାଜ କି। Hallelujah, hallelujah. ଏଫିସୀୟ ତାର 5 ପର୍ବ 1 ଏବଂ 2 ପଦ, ବହୁତ ସୁନ୍ଦର ବାକ୍ୟ ପଢି ଟିକେ ସାହାଯ୍ୟ କରିବେ। ଏଫିସୀୟ 5 ପର୍ବ 1ରୁ 2 ପଦ।
ଅତଏବ ପ୍ରିୟ ସନ୍ତାନମାନଙ୍କ ପରି,
ଅତଏବ ତୁମ୍ଭେମାନେ ପ୍ରିୟ ସନ୍ତାନ ମାନଙ୍କ ପରି
ଈଶ୍ୱରଙ୍କର ଅନୁକାରୀ ହୁଅ।
ଈଶ୍ୱରଙ୍କର ଅନୁକାରୀ ହୁଅ।
ଖ୍ରୀଷ୍ଟ ଯେପରି
ହଁ, ଖ୍ରୀଷ୍ଟ ଯେପରି ଖ୍ରୀଷ୍ଟ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲେ,
ତୁମମାନଙ୍କୁ ପ୍ରେମ କଲେ, ପୁଣି ଆମ୍ଭମାନଙ୍କ ନିମନ୍ତେ
ପୁଣି ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପେ ଉତ୍ସର୍ଗ କଲେ, ସେହିପରି ସେହିପରି ପ୍ରେମରେ ଆଚରଣ କର।
ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ, ସେହିପରି ପ୍ରେମରେ ଆଚରଣ କର।
ବୋଲେ ଯୀଶୁ ମସିହ କି। ଜୋର ସେ କହିବା ହାଲେଲୁୟା।
ହାଲେଲୁୟା।
ଏଇଠି ଲେଖା ଅଛି, ଅତଏବ ତୁମ୍ଭେମାନେ ପ୍ରେମରେ ଆଚରଣ କର। ତୁମ୍ଭେମାନେ ଯାହା ବି କର, ବାକ୍ୟ ଲେଖା ଅଛି, ତୁମେମାନେ ଯାହା କିଛି ବି କର, ସେ ସମସ୍ତ କୋଉଥିରେ କର? ପ୍ରେମରେ କର। ହାଲେଲୁୟା। ବିଶ୍ୱାସ, ଭରସା, ପ୍ରେମ, ଏହି ସବୁ, ଏଇ ତିନୋଟି ମୁଖ୍ୟ ବିଷୟ। ଆଉ ଏଇଠୁ ସବୁଠୁ ସର୍ବୋଚ୍ଚ ହଉଛି କୋଉଟା? ପ୍ରେମ। ଆମମାନଙ୍କର ବିଶ୍ୱାସ ଅଛି, ଭଲ କଥା। ଆମମାନଙ୍କର ଭରସା ଅଛି ପ୍ରଭୁଠାରେ, ବହୁତ ଭଲ କଥା। କିନ୍ତୁ ପ୍ରେମ ଏ ଦୁଇଠୁ ବଳିକି ହବା ଆବଶ୍ୟକ। ସେଥିପାଇଁ ତ ବାକ୍ୟ ଲେଖା ହେଲା, ଅତଏବ ତୁମେମାନେ କଣ କର? ପ୍ରେମରେ ଆଚରଣ କର। ମୁଁ ଯଦି ପରମେଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଆପଣା ଭାଇକୁ ଘୃଣା କରେ, ତାମାନେ ମୁଁ ପ୍ରତାରଣା କରୁଅଛି। ପ୍ରେମ।
ଅନେକ ଅପରାଧ, ଅନେକ ପାପକୁ ଢାଙ୍କି ଦିଏ। ପ୍ରେମ ହିଁ ଏମିତି ଏକ ବିଷୟ ଯାହା ପରମେଶ୍ୱର ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ। ହାଲେଲୁୟା। ବାକ୍ୟ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ଦାନ କଲେ, ପ୍ରେରଣ କଲେ। Hallelujah, hallelujah. ପ୍ରେମ ବିହୁନେ ସବୁ ଅସାର। ଯଦି ପ୍ରେମ ନାହିଁ, ଆମେ ପ୍ରଭୁଙ୍କ ପାଇଁ ଯାହା ବି କରିବା ସବୁ ବ୍ୟର୍ଥ ହେଇଯିବ। ମୋ କହିବାର ଉଦ୍ଦେଶ୍ୟ, ଏହି ନୂତନ ବର୍ଷରେ, ଏହି ନୂତନ ବର୍ଷର ଏହି ପ୍ରଥମ ଦିନରେ ପ୍ରଭୁ ଆପଣଙ୍କୁ ଏବଂ ମୋତେ ଗୋଟିଏ କଥା ପାଇଁ ଆହ୍ୱାନ କରନ୍ତି ଯେ ଆମେ ଯାହା ବି କରିବା ପ୍ରେମରେ କରିବା, ପ୍ରେମ କରିବା। ଆଉ ଟିକେ ପଢ଼ି ସାହାଯ୍ୟ କରିବେ 1 ଏବଂ 2 ପଦ, ସେଇ ଏଫିସୀୟ ତାର 5 ପର୍ବ 1 ଏବଂ 2 ପଦ ଆଉ ଟିକେ ପଢ଼ନ୍ତୁ ଆଜ୍ଞା। ଆମେ ପ୍ରଭୁଙ୍କ ବାକ୍ୟ ପଢ଼ିଲା ବେଳେ ସମସ୍ତେ ମନୋଯୋଗୀ ହେବା।
ଅତଏବ ମୁଁ ପ୍ରିୟ ସନ୍ତାନମାନଙ୍କ ପରି
ଅତଏବ ପ୍ରିୟ ସନ୍ତାନ ମାନଙ୍କ ପରି
ଈଶ୍ୱରଙ୍କର ଅନୁକାରୀ ହୁଅ।
ଈଶ୍ୱରଙ୍କ ଅନୁକାରୀ ହୁଅ।
ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ପ୍ରେମ କଲେ,
ଖ୍ରୀଷ୍ଟ ଯୀଶୁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲେ,
ପୁଣି ଆମ୍ଭମାନଙ୍କ ନିମନ୍ତେ
ହଁ, ପୁଣି ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ, ସେହିପରି ସେହିପରି ପ୍ରେମରେ ସେହିପରି ପ୍ରେମରେ ଆଚରଣ କର।
ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପେ ଆପଣଙ୍କୁ ଉତ୍ସର୍ଗ କଲେ, ସେହିପରି ପ୍ରେମରେ ଆଚରଣ କର।
ପାଉଲ ସେଇଥିପାଇଁ କହିଲେ ଯେ ମୁଁ ପଶ୍ଚାତ ବିଷୟ, ଅତଏବ ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ପ୍ରତି ମୁଁ କଣ ଅଛି, ମୁଁ ଧାବମାନ ହେଉଅଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣଙ୍କୁ ଏବଂ ମୋତେ ଆହ୍ୱାନ କରନ୍ତି ଏଇ ନୂତନ ବର୍ଷରେ। ତିନୋଟି କଥା ମୁଁ କହିଲି। ଗୋଟେ କଥା କହିଲି ମନରୁ ନୂତନୀକରଣ, ମନରୁ ନୂତନୀକରଣ ହବା। ଦ୍ୱିତୀୟ କଥା ମୁଁ କହିଲି ଯେ ପ୍ରଭୁ ଆମମାନଙ୍କୁ ଏକ ଧାର୍ମିକ ରୂପ ବସ୍ତ୍ର ପରିଧାନ କରିବା ନିମନ୍ତେ ପ୍ରଭୁ ଆହ୍ୱାନ କରନ୍ତି। ଆମମାନଙ୍କର ବସ୍ତ୍ର ଆଉ ପୁରାତନ ବସ୍ତ୍ର ନୁହଁ। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ସବୁ ନୂତନ ହୋଇଅଛି। ଏବଂ ତୃତୀୟ ବିଷୟଟି ଆମେ ଦେଖିବାକୁ ପାଉଛୁ ଯେ ଆମ୍ଭେମାନେ ଯାହା ବି କରିବା ପ୍ରେମରେ ଆଚରଣ କରିବା ଆବଶ୍ୟକ। ଏ ନୂତନ ବର୍ଷରେ ପ୍ରଭୁ ଆପଣଙ୍କୁ ଏବଂ ମୋତେ ଗୋଟିଏ ଆହ୍ୱାନ ଦିଅନ୍ତି, ଗୋଟିଏ ମୂଲ୍ୟବାନ ଆହ୍ୱାନ ଦିଅନ୍ତି। ତାହା ହେଉଛି ଯେ ଆମମାନଙ୍କର ସୋଚ ବିଚାର, ଆମମାନଙ୍କର ବ୍ୟବହାର, ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ସମସ୍ତ କିଛି ପ୍ରେମରେ ହେବା ଆବଶ୍ୟକ। ପ୍ରେମ ଉତ୍ପନ୍ନ କରିବା ଦରକାର। ଆମମାନଙ୍କର ସମସ୍ତ ବିଷୟ ପ୍ରେମକୁ ଉତ୍ପନ୍ନ କରିବା ଦରକାର, ସଜାଗ କରିବା ଦରକାର। ଯଦି ପ୍ରେମ ନାହିଁ, ତାହେଲେ ଆମେ କେବେ ମଧ୍ୟ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେଇପାରିବା ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମକୁ ଲାଗିପାରେ ଯେ ଆମେ ହଠାତ୍ କେମିତି କେମିତି ପ୍ରଭୁଙ୍କୁ ଜାଣିଦେଲୁ। ମୁଁ ରୋଗ ଥିଲି ତ, ଅନେକ ଲୋକ ଭାବୁ ଆମେ ମୋର ଦେହ ଭଲ ନଥିଲା ଆଜ୍ଞା, ପ୍ରାର୍ଥନା କଲେ ମୁଁ ସୁସ୍ଥ କଲି, ପ୍ରଭୁଙ୍କୁ ଜାଣିଲି। ବହୁତ ଭଲ କଥା। କିନ୍ତୁ ପ୍ରଭୁ ଆପଣଙ୍କୁ ଏବଂ ମୋତେ ଏଇ ଜଗତର ସୃଷ୍ଟି ପୂର୍ବରୁ, ଜଗତର ସୃଷ୍ଟି ପୂର୍ବରୁ ପ୍ରଭୁ ଆପଣଙ୍କୁ ଏବଂ ମୋତେ ଜାଣିଥିଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସେଥିପାଇଁ ବାକ୍ୟ ଲେଖା ଅଛି, ସେ ଆମ୍ଭେମାନେ ତାହାଙ୍କ ହସ୍ତରେ ତାହାଙ୍କ ହସ୍ତକୃତ କର୍ମ ଅଟୁ। ହାଲେଲୁୟା। ତାହାଙ୍କର ହସ୍ତକୃତ କର୍ମ। ଦୟାକରି ପଢି ସାହାଯ୍ୟ କରିବେ ଦ୍ୱିତୀୟ ବିବରଣ 5 ପର୍ବ, ସରି, 14 ପର୍ବ 2 ପଦ।
କାରଣ ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ
କାରଣ ତୁମ୍ଭେ ଆପଣ ସଦାପ୍ରଭୁ ପରମେଶ୍ୱରଙ୍କ ପବିତ୍ର ଲୋକ।
ପବିତ୍ର ଲୋକ।
ବୋଲେ ଯୀଶୁ ମସିହ କି। Hallelujah, hallelujah. ପ୍ରଭୁ ଆପଣଙ୍କୁ ଏବଂ ମୋତେ ଦେଖିଲେ, ମୁଁ ଆପଣଙ୍କୁ ସେଇଥିପାଇଁ ସକାଳୁ ସକାଳୁ କହିଲି ଯେ ପ୍ରଭୁ ଆପଣଙ୍କୁ ମୋତେ ଦେଖିଲେ ସେ ପବିତ୍ର ଲୋକ ବୋଲି ଭାବନ୍ତି। ଅମିତ ପାଣି ପବିତ୍ର ଲୋକ। ମୋର ଦୁର୍ବଳତାକୁ ସେ ଜାଣିଛନ୍ତି, ମୋର ଅପରାଧକୁ ସେ ଜାଣିଛନ୍ତି, ମୋର ପାପପୂର୍ଣ୍ଣ ସ୍ୱଭାବକୁ ସେ ଜାଣିଛନ୍ତି। ତଥାପି ବି ସେ ମୋତେ ଏକ ପବିତ୍ର ଜନ ଭାବରେ ସେ ମୋତେ ଦେଖନ୍ତି। ଆଉ ଟିକେ ପଢନ୍ତୁ ପ୍ରଭୁଙ୍କ ଦାସ। ହଁ, 14 ପର୍ବ 2 ପଦ। ହଁ।
ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ
ତୁମ୍ଭେ ତୁମ୍ଭ ସଦାପ୍ରଭୁ ପରମେଶ୍ୱରଙ୍କ ଦୃଷ୍ଟିରେ
ପବିତ୍ର ଲୋକ।
ପବିତ୍ର ଲୋକ।
ପୁଣି ପୃଥିବୀସ୍ଥ ସମସ୍ତ ଗୋଷ୍ଠୀରୁ
ପୁଣି ପୃଥିବୀସ୍ଥ ସମସ୍ତ ଗୋଷ୍ଠୀରୁ
ତୁମ୍ଭକୁ ଆପଣାର ସଞ୍ଚିତ ଧନ କରିବା ନିମନ୍ତେ
ତୁମ୍ଭକୁ ପୃଥିବୀର ସମସ୍ତ ଗୋଷ୍ଠୀରୁ ତୁମ୍ଭକୁ ଆପଣା ସଞ୍ଚିତ ଧନ କରିବା ନିମନ୍ତେ
ସଦାପ୍ରଭୁ ତୁମ୍ଭକୁ
ହଁ, ସଦାପ୍ରଭୁ ତୁମ୍ଭକୁ ବୋଲେ ଯୀଶୁ ମସିହ କି
ମନୋନୀତ କରିଅଛନ୍ତି।
ଜୟ।
ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କ ଲୋକମାନେ, ଆପଣମାନେ ଏବଂ ମୁଁ ଆମେ କୌଣସି ସାଧାରଣ ବ୍ୟକ୍ତି ନୋହୁ, ଆମେ କୌଣସି ଆମ ଆଦମୀ ନୋହୁ। ଜଗତ ଆମମାନଙ୍କୁ ଦେଖିଲେ ହୀନ ଦେଖୁଥାଇପାରେ। ଜଗତ ଦୃଷ୍ଟିରେ ଆମମାନେ ଗୋଟେ ଅଶିକ୍ଷିତ, ଆମମାନେ ଗୋଟେ ଗରିବ ଲୋକ, ଆମମାନେ ଗୋଟେ ଅପାଠୁଆ ଲୋକ ହେଇପାରୁ। କିନ୍ତୁ ମୋର ପ୍ରଭୁଙ୍କ ଲୋକମାନେ, ବାକ୍ୟ ଲେଖା ଅଛି, ଜଗତର ସମସ୍ତ ଗୋଷ୍ଠୀ ମଧ୍ୟରୁ, ହାଲେଲୁୟା, ଜଗତର ବିଭିନ୍ନ ଗୋଷ୍ଠୀ ଅଛି, ବ୍ରାହ୍ମଣ, କରଣ, ପଠାଣ, ଆଉ କେତେ କେତେ ଧର୍ମ, କେତେ କେତେ ଜାତି ଅଛି। କିନ୍ତୁ ବାକ୍ୟରେ ଲେଖା ଅଛି, ଜଗତର ସମସ୍ତ ଗୋଷ୍ଠୀ ମଧ୍ୟରୁ ପରମେଶ୍ୱର ତୁମମାନଙ୍କୁ କଣ କରିଛନ୍ତି? ପରମେଶ୍ୱର ତୁମମାନଙ୍କୁ ବାଛି ଅଛନ୍ତି, ମନୋନୀତ କରିଅଛନ୍ତି। କଣ ପାଇଁ ମନୋନୀତ କରିଅଛନ୍ତି? କଣ ପାଇଁ ମନୋନୀତ କରିଅଛନ୍ତି? ଆମେ ଯେପରି ଏକ ପବିତ୍ର ଜାତି ଭାବରେ କଣ ବା ଆମେ ଯେପରି ପରିଚିତ ହେବା। ସେଇଟା ତ ଲେଖା ଅଛି ଯେ ପରମେଶ୍ୱରଙ୍କ ଦୃଷ୍ଟିରେ ସେ ଆପଣ ଲୋକମାନଙ୍କୁ ସେ ପବିତ୍ର ଲୋକ ବୋଲି ସେ ଗଣନା କରନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ନୂତନ ବର୍ଷରେ, ଏହି ନୂଆ ବର୍ଷର ନୂଆ ଦିନରେ, ଏହି ଆଉ ପ୍ରଥମ ଦିନରେ, ବର୍ଷର ପ୍ରଥମ ଦିନରେ ପ୍ରଭୁ ଆହ୍ୱାନ କରନ୍ତି ଯେ ଏଣୁ ଯଦି କିଏ ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ସବୁ ବିଷୟ ନୂତନ ହୋଇଅଛି। କିଛି ଲାଭ ହବ ନାହିଁ ଏ ବାକ୍ୟ ଖାଲି ପଢିବା, ଶୁଣିବା ଆଉ ପଳେଇ ଯିବା, କିଛି ଲାଭ ହବ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆହ୍ୱାନ କରନ୍ତି ଯେ ଆମମାନଙ୍କର ମନ ପ୍ରାଣ ବଦଳିଯିବ, ଆମମାନଙ୍କର ଅନ୍ତରରେ ଆମେ ନୂତନୀକୃତ ହେବା, ଆମମାନେ ଆଉ ଏକ ପବିତ୍ର ଧାର୍ମିକତା ରୂପ ବସ୍ତ୍ର ଅଦ୍ୟକୁ ପରିଧାନ କରିବା। ଆମମାନେ ଏବେଠାରୁ ପ୍ରେମରେ ଯାହା କିଛି ବି କରିବା, ପ୍ରେମକୁ ଉତ୍ପନ୍ନ କରିବା। ଏବଂ ଏଇଠି ଆମେ ଦେଖିଲୁ, କାରଣ ଆମ୍ଭେମାନେ ପରମେଶ୍ୱରଙ୍କର ମନୋନୀତ ଜାତି। ହାଲେଲୁୟା। ପରମେଶ୍ୱର ଆମମାନଙ୍କୁ ପୂର୍ବରୁ ବାଛି ଅଛନ୍ତି। ଯିରିମିୟ ପୁସ୍ତକ ଲେଖା ଅଛି, ଯିରିମିୟଙ୍କୁ ଯେତେବେଳେ ପରମେଶ୍ୱର ଆହ୍ୱାନ କଲେ, ଆମେ ଦେଖୁ, ମୁଁ ତା ପଢିବା ପାଇଁ ଚାହୁଁନାହିଁ। ଯିରିମିୟଙ୍କ ବିଷୟରେ ପରମେଶ୍ୱର କୁହନ୍ତି ଯେ ତୁମ୍ଭେ ଆପଣା ମାତାର ଉଦରକୁ ଆସିବା ପୂର୍ବରୁ ଆମେ ତୁମକୁ ଜାଣିଥିଲୁ। ହାଲେଲୁୟା। ଯିରିମିୟଙ୍କ ବିଷୟରେ ପରମେଶ୍ୱର କୁହନ୍ତି ଯେ ତୁମ ମାତାଙ୍କ ଉଦରରେ ତୁମର କୌଣସି ଛାଞ୍ଚ ହେବା ପୂର୍ବରୁ, ତୁମର କୌଣସି ସତ୍ତା ହେବା ପୂର୍ବରୁ ଆମ୍ଭେ ତୁମକୁ ଜାଣିଥିଲୁ ଏବଂ ଆମେ ତୁମକୁ କଣ କରିଥିଲୁ? ମନୋନୀତ କରିଥିଲୁ, ଆହ୍ୱାନ କରିଥିଲୁ। ବୋଲେ ଯୀଶୁ ମସିହ କି। ହାଲେଲୁୟା। ମୋର ପ୍ରଭୁଙ୍କ ଲୋକମାନେ, ଏଇ ନୂତନ ବର୍ଷକୁ ଗତ ବର୍ଷ ପରି ଆଉ ଢିଲା ଢାଲା ହେଇକି ବଞ୍ଚିବାର ବର୍ଷ ନୁହେଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମକୁ ଅନୁଗ୍ରହରେ ଦାନ କରିଅଛନ୍ତି, ପ୍ରଭୁ ଆମକୁ ଅନୁଗ୍ରହରେ ମନୋନୀତ କରିଅଛନ୍ତି, ପ୍ରଭୁ ଆମକୁ ଅନୁଗ୍ରହରେ ଆହ୍ୱାନ କରିଅଛନ୍ତି। ଅତଏବ ଆସୁ ଆମ୍ଭେମାନେ ଆପଣା ଆପଣା ଆହ୍ୱାନର ଯୋଗ୍ୟ ଆଚରଣ କରୁ, କାରଣ କାଳ ମନ୍ଦ ଅଟେ। ବୋଲେ ଯୀଶୁ ମହାରାଜ କି। ଆଉ ଗୋଟେ ଦିନ ରେଫରେନ୍ସ ପରେ ମୁଁ ବନ୍ଦ କରିବି। ପ୍ରଥମ ପିତର ତାର 2 ପର୍ବ ତାର 9 ପଦ, ଯେକୌଣସି ଭାଇ କିମ୍ବା ଭଉଣୀ ମଧ୍ୟ ପଢି ସାହାଯ୍ୟ କରିବେ। ପ୍ରଥମ ପିତର ତାର 2 ପର୍ବ ଆଉ ତାର 9 ପଦ। ସେଇଥିପାଇଁ ପରମେଶ୍ୱର ଆହ୍ୱାନ ଆମକୁ ଏଇଥିପାଇଁ ଆହ୍ୱାନ କରିଅଛନ୍ତି, ଆମେ ଯେପରି ଏକ ରାଜକୀୟ ଯାଜକ ବର୍ଗ ରୂପେ ପରିଚିତ ହେବା। ପଢି ସାହାଯ୍ୟ କରନ୍ତୁ, ପ୍ରଥମ ପିତର 2 ପର୍ବ 9 ପଦ।
କିନ୍ତୁ ସେ ତୁମ୍ଭମାନଙ୍କ ଅନ୍ଧକାରରୁ
କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ
ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ
ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି।
ଆହ୍ୱାନ କରିଅଛନ୍ତି। ତୁମେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର।
ଓ ତୁମ୍ଭେମାନେ ଯେପରି ତାହାଙ୍କର ଗୁଣ କୀର୍ତ୍ତନ କର।
ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ।
ହାଲେଲୁୟା। ବୋଲେ ଯୀଶୁ ମସିହ କି। ଯେପରି ତୁମେମାନେ ତାହାଙ୍କର ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭେମାନେ ତାହାଙ୍କର ମନୋନୀତ ଜାତି। ହଁ।
ରାଜକୀୟ ଯାଜକୀୟ ବର୍ଗ, ପବିତ୍ର ଜାତି।
ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି।
ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ।
ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ବୋଲେ ଯୀଶୁ ମସିହ କି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଣେ ଈଶ୍ୱରଙ୍କ ପ୍ରଜା ସେ ଆଉ ମଦ, ଖଇନି, ବିଡ଼ି ଖାଇପାରିବ ନାହିଁ। ଜଣେ ଈଶ୍ୱରଙ୍କ ପ୍ରଜା ସେ ଅନ୍ୟମାନଙ୍କୁ ଦେଖିଲେ ତୁଚ୍ଛ କରିପାରିବ ନାହିଁ। ଜଣେ ଈଶ୍ୱରଙ୍କ ପ୍ରଜା ଅନ୍ୟ ପ୍ରକାର ପାପରେ ଲିପ୍ତ ହେଇପାରିବ ନାହିଁ, କାରଣ ସେ ପବିତ୍ର। ଆଉ ଯେଉଁମାନେ ତାହାଙ୍କୁ ପ୍ରେମ କରୁ ବୋଲି କୁହନ୍ତି, ଯେଉଁମାନେ ତାହାଙ୍କୁ ବିଶ୍ୱାସ କରନ୍ତି, ସେ ଚାହାନ୍ତି ସେମାନେ ମଧ୍ୟ ପବିତ୍ର ଜୀବନ ଅତିବାହିତ କରନ୍ତୁ। ହାଲେଲୁୟା। ପିତର କୁହନ୍ତି, ଅତଏବ ତୁମ୍ଭେମାନେ ରାଜକୀୟ ଯାଜକ ବର୍ଗ ଏବଂ ପବିତ୍ର କଣ ଅଟ? ଜାତି ଅଟ। ବୋଲେ ଯୀଶୁ ମସିହ କି। Hallelujah, hallelujah. ଯେଉଁ ଦିନ ପର୍ଯ୍ୟନ୍ତ ପିତର ଯୀଶୁଖ୍ରୀଷ୍ଟଙ୍କୁ ଘନିଷ୍ଠ ଭାବରେ ଜାଣିନଥିଲେ, ପିତରଙ୍କ ଜୀବନ ମଧ୍ୟ ଦୋହଲୁ। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ହେଲା ପରେ, ସେ ଯେତେବେଳେ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ, ତାଙ୍କୁ କବରରେ ରଖାଗଲା। ପିତର ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ କହୁଛି ଆପଣଙ୍କୁ ଯୋହନ 21 ପର୍ବର କଥା, ଘରକୁ ଗଲା ପରେ ପଢନ୍ତୁ, ସମୟ ନାହିଁ। ଯୋହନ 21 ପର୍ବରେ ଲେଖା ଅଛି, ପିତର ଆପଣା ବନ୍ଧୁମାନଙ୍କୁ କହିଲେ, ଭାଇ, ମୁଁ ତ ଏବେ ଯାଉଛି ମୋର ପୁରୁଣା ବିଜନେସ୍ ମୋର ପୁରୁଣା ଯୋଉ ମୁଁ ମାଛ ଧରିବା ପାଇଁ ଯାଉଥିଲି, ମୁଁ ଯୋଉ କେଉଟ ଥିଲି, ମାଛ ଧରିବା ଲୋକ ଥିଲି, ମୁଁ ଯାଉଛି ମାଛ ଧରିବା ପାଇଁ। ସେ ଯାଉ ଯାଉ ଅନ୍ୟମାନଙ୍କୁ ମଧ୍ୟ ନେଇଗଲେ। 21 ପର୍ବରେ ଲେଖା ଅଛି, ଯୀଶୁଖ୍ରୀଷ୍ଟ ପିତରଙ୍କୁ ପଚାରିଲେ, "ପିତର, ତୁମେ କ'ଣ ମୋତେ ପ୍ରେମ କର?" ପିତର କହିଲେ, "ହଁ ପ୍ରଭୁ, ମୁଁ ପ୍ରେମ କରେ।" ଯୀଶୁଖ୍ରୀଷ୍ଟ ଆଉ ଥରେ ପଚାରିଲେ, "ପିତର, ତୁମେ କ'ଣ ମୋତେ ସତରେ ପ୍ରେମ କର?" ପିତର କହିଲେ, "ହଁ ପ୍ରଭୁ, ତୁମେ ଜାଣିଛ ମୁଁ ତୁମକୁ ପ୍ରେମ କରେ।" ତିନି ଥର, ତୃତୀୟ ଥର ଯୀଶୁଖ୍ରୀଷ୍ଟ ଆଉ ଥରେ ପଚାରିଲେ, "ପିତର, ତୁମେ କ'ଣ ମୋତେ ପ୍ରକୃତରେ ପ୍ରେମ କର?" ଲେଖା ଅଛି, ପିତରଙ୍କ ମନ ଦୁଃଖ ହେଇଗଲା। ଯଦି ସେଇ ପ୍ରଶ୍ନ ଯଦି ପ୍ରଭୁ ଆପଣଙ୍କୁ ଏବଂ ମୋତେ ପଚାରନ୍ତି, "ହଁ ପ୍ରଭୁ, ମୁଁ ପ୍ରେମ କରୁଛି" ବୋଲି କହିବା ବହୁତ ସହଜ କଥା। ମୁଁ ଗତକାଲି ମଧ୍ୟ କହୁଥିଲି, କର୍ମ ବିନା ବିଶ୍ୱାସ ମୃତ। ଅତଏବ ତୁମ୍ଭମାନଙ୍କର ଫଳ ଦେଖି ଲୋକ ଜାଣିବେ ଯେ ତୁମ୍ଭେମାନେ ଈଶ୍ୱରଙ୍କର ଲୋକ। ବାକ୍ୟ ଲେଖା ଅଛି, ଆମେ ପଢୁଥିଲୁ କିଛି ସମୟ ପୂର୍ବରୁ, ଅତଏବ ତୁମମାନଙ୍କର ଆଚାର ବ୍ୟବହାରକୁ ଦେଖି ଲୋକ ଜାଣିବେ ଯେ ତୁମେମାନେ ମୋହର ସନ୍ତାନ। ହାଲେଲୁୟା! ଜୋରସେ କହିବା, ହାଲେଲୁୟା। ତେବେ ପ୍ରଥମ ପିତର ତାର 2 ପର୍ବ ଆମେ ଯୋଉ ପଢୁଥିଲୁ, 9 ପଦରେ ଲେଖା ଅଛି, ଅତଏବ ତୁମ୍ଭେମାନେ ଈଶ୍ୱରଙ୍କ ରାଜକୀୟ ଯାଜକ ବର୍ଗ ଏବଂ ପବିତ୍ର ଜାତି ଅଟ। ଶେଷ ପଦ ପଢିବା, ତାପରେ ଆମେ ଆଉ ସମାପ୍ତ କରିବା। ଅତି ସୁନ୍ଦର ବାକ୍ୟ ଟିକେ ଆଉ ବଢିଆ ସେ ବାକ୍ୟ ଆମେ ପଢିବା, ତାପରେ ସମାପ୍ତ କରିବା। ମାଥିଉ ତାର 9 ପର୍ବ 16 ଏବଂ 17 ପଦ।
କେହି ନୂଆ ଲୁଗାରେ ତାଳି ପୁରୁଣା ଲୁଗାରେ ପକାଏ ନାହିଁ।
ହଁ, କେହି ନୂଆ ଲୁଗାର ତାଳି ପୁରୁଣା ଲୁଗାରେ ପକାଏ ନାହିଁ।
କାରଣ ସେହି ତାଳି ଲୁଗାରୁ ବେଶୀ ଛିଣ୍ଡାଇ ନିଏ।
କାରଣ ସେଇ ତାଳି ଲୁଗାରୁ ବେଶୀ ଛିଣ୍ଡାଇ ନିଏ।
ଏବଂ ଆହୁରି ଅଧିକ ବଡ ଚିରା ହୁଏ।
ଆଉ ଅଧିକ ବଡ ଚିରା ହୁଏ, ହଁ।
ଆଉ ଲୋକେ ନୂଆ ଦ୍ରାକ୍ଷାରସ
ଆଉ ଲୋକେ ନୂଆ ଦ୍ରାକ୍ଷାରସ
ପୁରୁଣା ଗୁମ୍ଫାରେ ରଖନ୍ତି ନାହିଁ।
ପୁରୁଣା ଗୁମ୍ଫାରେ ରଖନ୍ତି ନାହିଁ।
ରଖିଲେ ଗୁମ୍ଫା ଫାଟିଯାଏ।
ରଖିଲେ ଗୁମ୍ଫା ଫାଟିଯାଏ।
ଓ ଦ୍ରାକ୍ଷାରସ ପୋଡ଼ିଯାଏ।
ଓ ଦ୍ରାକ୍ଷାରସ ପୋଡ଼ି ବିନଷ୍ଟ ହୁଏ।
ଆଉ ଗୁମ୍ଫା ସବୁ ନଷ୍ଟ ହୁଏ।
ହାଲେଲୁୟା, ହଁ।
କିନ୍ତୁ ଲୋକେ ନୂଆ ଦ୍ରାକ୍ଷାରସ ନୂଆ ଗୁମ୍ଫାରେ ରଖନ୍ତି।
କିନ୍ତୁ ଲୋକେ ନୂଆ ଦ୍ରାକ୍ଷାରସ ନୂଆ ଗୁମ୍ଫାରେ ରଖନ୍ତି।
ପୁଣି ଉଭୟ ରକ୍ଷା ପାଏ।
ପୁଣି ଉଭୟ ରକ୍ଷା ପାଏ। Hallelujah, hallelujah, hallelujah. କେହି ନୂଆ ଦ୍ରାକ୍ଷାରସ ପୁରୁଣା ଦ୍ରାକ୍ଷାରସ କୁଣ୍ଡରେ ରଖନ୍ତି ନାହିଁ। ରଖିଲେ କଣ ହେଇଯାଏ? ତାହା ଫାଟିଯାଏ, ତାକୁ ସେ ଧରି ପାରିବ ନାହିଁ। ଯଦି ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବାର ଅଛି, ଯଦି ଆପଣଙ୍କୁ ନୂଆ ବିଷୟ ଆପଣଙ୍କ ଢାଳିବାର ଅଛି, ପ୍ରଥମେ ପୁରୁଣା ବିଷୟକୁ ବାହାର କରି କଣ କରିବାର ଅଛି? ଖାଲି କରିବାର ଅଛି। ଦୁଇଟି ମିଶିକି ରହିପାରିବେ ନାହିଁ। ଯେଉଁଠି ଅନ୍ଧକାର, ସେଠି ଆଲୁଅ ଯାଇକି, ବୁଝିପାରୁଛ ମୋ କଥା? ଦିନରେ ଅନ୍ଧାର ହେଇପାରିବ ନାହିଁ। ଆଲୋକର ସେଥିପାଇଁ ବାକ୍ୟ ଲେଖା ଅଛି, ଅନ୍ଧାର ସହିତ ଆଲୋକର କୌଣସି ସମ୍ପର୍କ ନାହିଁ। ଏଇ ନୂତନ ବର୍ଷରେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣଙ୍କୁ ଏବଂ ମୋତେ ଆହ୍ୱାନ କରନ୍ତି। ବାକ୍ୟ ଲେଖା ଅଛି, ଅତଏବ ନୂଆ ଦ୍ରାକ୍ଷାରସ ନୂଆ କୁଣ୍ଡ ରଖାଯାଏ, ଯଦ୍ୱାରା ଦୁହେଁ କଣ ହେବେ? ସୁରକ୍ଷିତ ହେବେ। ଦୁହେଁ କଣ ହେବେ? ନଷ୍ଟ ହେବେ ନାହିଁ। ଆମେ ଅନେକ ସମୟରେ ଆମମାନଙ୍କର ପୁରୁଣା ସ୍ୱଭାବ ଥାଏ, ମନରୁ ଦୂର ହେଇନଥାଏ, ଅନୁତାପ କରିନଥାଉ। ଆଜିଠୁ ଆଉ ପାପ କରିବି ନାହିଁ, ଆଜିଠୁ ଆଉ ମଦ ପିଇବି ନାହିଁ, ଆଜିଠୁ ଆଉ ମିଛ କହିବି ନାହିଁ। କିନ୍ତୁ ଅନ୍ତରରେ ଆମେ ପରିବର୍ତ୍ତନ ହେଇନଥାଉ। ଏକ ପ୍ରକୃତ ପରିବର୍ତ୍ତିତ ଅନ୍ତରରୁ ପ୍ରକାଶିତ ହେଇନଥାଏ। ଆଉ ଯଦ୍ୱାରା ଦିନେ 2 ଦିନ ପରେ ପୁଣି ସେଇ ପୁରୁଣା ସ୍ୱଭାବ, ପୁରୁଣା ମନ, ପୁରୁଣା ଚିନ୍ତାଧାରା, ପୁରୁଣା ପାପରେ ଆମେ ପଡ଼ି ଯାଇଥାଉ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ପ୍ରେରିତ ପାଉଲ କହିଲେ, ଅତଏବ ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ସବୁ ବିଷୟ ନୂତନ ହୋଇଅଛି। ପ୍ରଭୁ ଆମକୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଏଇ ନୂତନ ବର୍ଷରେ ପ୍ରଭୁ ଆମକୁ ଅପେକ୍ଷା କରନ୍ତି ଯେ ଆମମାନଙ୍କର ମନର ଗଭୀରତାରୁ, ଆମମାନଙ୍କ ମନରେ ଆମେ କ'ଣ ହବା? ନୂତନୀକରଣ ହବା। ଦ୍ୱିତୀୟ ବିଷୟ ଆମେ ଦେଖିଲୁ ଯେ ଆମମାନେ ଆଉ ଏବେ ବର୍ତ୍ତମାନ ଠାରୁ ଆମେ ଏକ ଧାର୍ମିକ ରୂପ ବସ୍ତ୍ର କ'ଣ କରିବା? ଆମମାନେ ପରିଧାନ କରିବା।
ତୃତୀୟ ବିଷୟ ଆମେ ଦେଖିଲୁ ଯେ ଯାହା ଆଉ ବାକ୍ୟରେ ଲେଖା ଅଛି, ଅତଏବ ଏବେଠାରୁ ତୁମେମାନେ କଣ କେମିତି ଆଚରଣ କର? ପ୍ରେମରେ ଆଚରଣ କର। ଚତୁର୍ଥ କଥା ଆମେ ଦେଖିଲୁ ଯେ ପ୍ରଭୁ ଆପଣଙ୍କୁ ଏବଂ ମୋତେ ଜଗତର ସୃଷ୍ଟି ପୂର୍ବରୁ ଏଇଥିପାଇଁ ଆହ୍ୱାନ କରିଛନ୍ତି ଯେ ଆମେ ଯେପରି ଏକ ପବିତ୍ର ଜାତି ହବା। ଅନ୍ୟମାନଙ୍କ ଧର୍ମରେ ଆପଣ 10ଟା ବାହାଘର ହୁଅନ୍ତୁ, କିଛି ଅସୁବିଧା ନାହିଁ। ମୁସଲିମ ମାନଙ୍କରେ ଯଦି, ମୁଁ କଟକରେ ରୁହେ, ସେଠି ବହୁତ ମୁସଲିମ ମାନେ ଅଛନ୍ତି। ଆଉ ସେଠି ଯଦି ଆପଣ ଚାରିଟା, ସେମାନେ ଚାରିଟା ପାଞ୍ଚଟା ବାହା ହେଲେ ଲୋକ ତାଙ୍କୁ ବା ବା ଖୁସି ହୁଅନ୍ତି। ମୁସଲିମ ମାନଙ୍କର ମୌଲାନା, ମୌଲାନା ଜାଣିଛନ୍ତି, ଯେଉଁମାନେ କି ମସଜିଦରେ କାମ କରନ୍ତି, ତାଙ୍କର ପାଞ୍ଚ ଛଅଟା ଲେଖା ସ୍ତ୍ରୀ ରୁହେ। ଆଉ ଏ ଲୋକର ବୟସ ହେଇଥିବ 60-70, କିନ୍ତୁ ବାହା ହେଇଥିବେ ଗୋଟେ 15-16 ବର୍ଷର ଝିଅକୁ। ତାହା ହେଇପାରେ ଅନ୍ୟମାନଙ୍କ ଠାରେ, କିନ୍ତୁ ପ୍ରଭୁ ଆପଣଙ୍କୁ ଏବଂ ମୋତେ ଆହ୍ୱାନ କରିଛନ୍ତି ଆମେ ଯେପରି ପବିତ୍ର ଜୀବନ ଅତିବାହିତ କରିବା। ମନ୍ଦିରମାନଙ୍କରେ ପୂଜାରୀମାନେ ପାନ, ବିଡ଼ି, ସିଗାରେଟ ନହେଲେ ସେମାନେ ଚଳିପାରନ୍ତି ନାହିଁ। ଭାଙ୍ଗ ନ ଖାଇଲେ ସେ ପୂଜାରୀ ନୁହଁ। କିନ୍ତୁ ଆମ ପ୍ରଭୁ ସେମିତି ପ୍ରଭୁ ନୁହନ୍ତି। ହାଲେଲୁୟା। ଆମେ ଅନ୍ୟମାନଙ୍କ ପରି ଆଉ ଯାଇକିରି ଆଉ ଟାଉନ ମାନଙ୍କରେ ଷ୍ଟାଇଲ ମାରିକିରି ଆଉ ପାନ, ବିଡ଼ି, ସିଗାରେଟ ସେ ଖାଇଲେ ସେମାନଙ୍କ ପାଇଁ ପାପ ନାହିଁ। ସେମିତି ହେଲେ ଯଦି ପାପ ହୁଅନ୍ତା, ପୂଜାରୀ ମାନେ ଖାଆନ୍ତେନି। ଦେଖିଛନ୍ତି ନା, ଏମିତି କୋଉ ପୂଜାରୀ ଅଛି କି ଯେ ପାନ ଖାଉନି, ବିଡ଼ି ଖାଉନି? ମୁଁ ତ କାହିଁ ଦେଖିନି ଏବେ ଯାଏ। ଭାଙ୍ଗ ନ ଖାଇଲେ ତାଙ୍କର ଦିନ ସରେନି। ପୁରୀର ପଣ୍ଡା କଥା କହୁଛି, ପୁରୀ ମାନଙ୍କ ପଣ୍ଡା, ପୁରୀ ପଣ୍ଡା ମାନଙ୍କ କଥା ମୁଁ କହୁଛି। କିନ୍ତୁ ପ୍ରଭୁ ଆମମାନଙ୍କୁ ସେମାନଙ୍କ ପରି ହେବା ପାଇଁ ଡାକି ନାହାନ୍ତି। ପ୍ରଭୁ କହୁଛନ୍ତି, ତୁମ୍ଭେମାନେ ପବିତ୍ର ଜାତି। Hallelujah. You are the holy generation, holy people of God. ଏଇ ନୂତନ ବର୍ଷରେ ପ୍ରଭୁ ଆମମାନଙ୍କୁ ଏହି ଆହ୍ୱାନ ଦିଅନ୍ତି, ଅତଏବ ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ପାଉଲ କହୁଛନ୍ତି, ଇଫ୍ ଆମେ ଯଦି ଖ୍ରୀଷ୍ଟଙ୍କ ଠାରେ ନାହିଁ ତାହେଲେ ଦୁସରା କଥା, କିନ୍ତୁ ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ଅଛୁ, ତେବେ ଆମେ ନୂତନ ସୃଷ୍ଟି ହୋଇଅଛୁ। ହାଲେଲୁୟା। ଆମେ ଆଉ ଅନ୍ୟମାନଙ୍କ ପରି ଆଉ ଜୀବନ ଅତିବାହିତ କରିପାରିବୁ ନାହିଁ। ଆମେ ଆଉ ଅନ୍ୟମାନଙ୍କ ପରି ଚାରି ପାଞ୍ଚଟା ଗର୍ଲଫ୍ରେଣ୍ଡ ରଖିପାରିବୁ ନାହିଁ। ଆମେ ଆଉ ଅନ୍ୟମାନଙ୍କ ପରି ପାପମୟ ଜୀବନ କରି କାଟିପାରିବୁ ନାହିଁ। ଲେଖା ଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ସବୁ ନୂତନ ହୋଇଅଛି। Hallelujah, hallelujah, hallelujah. ଅତଏବ ତୁମ୍ଭମାନଙ୍କୁ ଦେଖି ଲୋକେ ମୋହର ପିତାଙ୍କର ମହିମା କୀର୍ତ୍ତନ କରିବେ। ହାଲେଲୁୟା। ଯୀଶୁ କହିଲେ, ତୁମେ ଯେତେବେଳେ ଅଧିକ ଫଳ ଧାରଣ କରିବ, ଯୀଶୁ କହିଲେ, ତୁମେ ଯେତେବେଳେ ଅଧିକ ଫଳ ଧାରଣ କରିବେ, ସେତେବେଳେ ମୋହର ପିତା ମହିମାନ୍ୱିତ ହେବେ। ସେ ଫଳ କଣ? ଆତ୍ମାଙ୍କର ଫଳ, ନଅଟି ଫଳ: ଶାନ୍ତି, ପ୍ରେମ, ହଁ, ପରୋପକାରିତା, ଦୀର୍ଘ ସହିଷ୍ଣୁତା, ଆତ୍ମସଂଯମ। କେତେ ନଅଟା ଫଳ ବାକ୍ୟ ଲେଖା ଅଛି। ଯୀଶୁ କହିଲେ, ତୁମେ ଯେତେବେଳେ ଅଧିକ ଫଳ ଧାରଣ କରିବ, ସେତେବେଳେ ମୋହର ପିତା କଣ ହେବେ? ମହିମାନ୍ୱିତ ହେବେ। ଆଉ ଯୋଉ ବୃକ୍ଷ ଫଳ ଧାରଣ କରିବ ନାହିଁ, ସେ ଯୋଉ ବୃକ୍ଷକୁ ଦେଖିବେ ଫଳ ଧରୁନାହିଁ, ତାକୁ ସେ କାଟି କୋଉଠିକି ପକେଇଦେବେ? ଖରାରେ ପକେଇଦେବେ। ତାକୁ ଶୁଖିଲା ପରେ ନିଆଁରେ ପକେଇଦେବେ। ଆମେ ସେମିତି ହେବା ପାଇଁ ଚାହୁଁଛୁ କି? ପ୍ରଭୁ ଚାହାନ୍ତି ଆମେ ଏକ ଫଳ ଧାରଣକାରୀ ବୃକ୍ଷ ହବା, ଆମେ ଫଳ ଫଳିବା ବୃକ୍ଷ ହବା। ଆମେ ଏମିତି ବୃକ୍ଷ ନହିବା ଯେ ଖାଲି ହାରାଫିରା ଦେଖାଯିବା, ତାହା ନୁହଁ, କିନ୍ତୁ ଆମ ଦେଇ ଫଳ ଉତ୍ପନ୍ନ ହବା ଆବଶ୍ୟକ। ପ୍ରଭୁ ଏ ଅଳ୍ପ ବାକ୍ୟ ଦେଇ, ଅଳ୍ପ ଆଉ ବାକ୍ୟ ଦେଇ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ ଏବଂ ଏଇ ନୂତନ ବର୍ଷରେ ମନର ନୂତନୀକରଣ, ଧାର୍ମିକ ବସ୍ତ୍ର ପରିଧାନ, ପ୍ରେମରେ ଆଚରଣ ଏବଂ ପବିତ୍ର ଭାବରେ ଜୀବନ ଯାପନ କରିବା ପାଇଁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ ଏବଂ ଉପକାର କରନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୋର ନମସ୍କାର। ପ୍ରେଜ।